ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କୋଳି ବାଲି ମୁଁ କୋଳି ବାଲି, ଆଣିଛି ଭଲ ଭଲ କୋଳି। କେତେ ଆଡ଼ କେତେ ବୁଲି ଆସିଲି, ଗୋପପୁରେ ଆସି ପହଞ୍ଚିଲି। କୋଳି ବାଲି ମୁଁ କୋଳି ବାଲି, ଆଣିଛି ଭଲ ଭଲ କୋଳି। ପାଣିର ଫଳ ସିଙ୍ଗଡ଼ାର କୋଳି, କିଏ ସେ ଖାଇବ ଆସରେ ପୁଏ। ଆସିଗଲେ ବଢ଼ିଆ ବାଗରେ ଦେଖୁଛନ୍ତି କୃଷ୍ଣ ବଳରାମ। ହା କି ସୁନ୍ଦର ଚେହେରା! କସ୍ତୁରୀ ତିଲକମ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭମ୍, ନାସାଗ୍ରେ ବରମୌକ୍ତିକಂ କରତଲେ ବେଣୁ କରେ କଙ୍କଣମ୍, ସର୍ବାଙ୍ଗେ ହରିଚନ୍ଦନ ସୁଲଲିତಂ କଣ୍ଠେ ଚ ମୁକ୍ତାବଲି। ଗୋପସ୍ତ୍ରୀ ପରିବେଷ୍ଟିତେ ବିଜୟତ ଗୋପାଳ ଚୂଡ଼ାମଣି। ଗୋପାଳ ଚୂଡ଼ାମଣି କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ। ମସ୍ତକରେ ମଣିମୟ ମୁକୁଟ ଶୋଭା ପାଉଛି। ଏବଂ ଆଜିର ଏ ନୀତି କୋଳିବିକା ନୀତି, ଆଉ ଏ କୋଳିବିକା ନୀତିକୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାରରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ପୁଣି ସିଧା ପ୍ରସାରଣରେ। ଇଏ ହେଉଛି ବିଶେଷ ନୀତି, ଯାହାକି ଆସନ୍ତାକାଲି ମହାପ୍ରଭୁ ମଧ୍ୟ କାଳିୟ ଦଳନ ବେଶ ହେବେ। କାଳିୟ ଦଳନ ଏକାଦଶୀ ଅଛି। ଆଜି ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର କୋଳି ବିକା ଗୋଟେ ନୀତି। କୋଳି ବିକା କି କଥା ଇଏ! ମହାପ୍ରଭୁ କୋଳି କିଣିବେ। ଜଣେ ମା ଆସିଛନ୍ତି, ବଢ଼ିଆ ବାଗରେ କହୁଛନ୍ତି, ପାଣିର ଫଳ ସିଙ୍ଗଡ଼ାର କୋଳି କିଏ ସେ ଖାଇବ ଆସରେ ପୁଏ। ମୁଁ ବଢ଼ିଆ ବଢ଼ିଆ କୋଳି ନେଇକି ଆସିଛି, ଏଇ କୋଳିକି କିଏ ଖାଇବ? ଯିଏ ଏ କୋଳି ଖାଇବ ସିଏ ଥରେ ଖାଇଥିବ ଯଦି ତା ପାଟିରୁ ଛାଡ଼ିବନି। ଆଜି ମହାପ୍ରଭୁଙ୍କର ପୁଣି ବଣଭୋଜି ବେଶ, କୋଳି ବିକା, ବଘାସୁର ବକାସୁର ଅଘାସୁର ବଧ। ଇଏ ଭାଦ୍ରବ ମାସ କୃଷ୍ଣପକ୍ଷ। ଆହା, କଳିତ ଲଳିତ ହୃଦ ଦେଶରେ ଶ୍ରୀ ବତ୍ସ ପାଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ। ଭାବଗ୍ରାହୀ ନାଥ ଭକ୍ତର ଭାବରେ ବହିଯାଆନ୍ତି। କୋଟି କାମ ଜିଣେ ଶ୍ରୀ ଅଙ୍ଗ କରେ କଙ୍କଣ ପାଦରେ ନୁପୁର ସଙ୍ଗ। ପାଦ ଦର୍ଶନ ମିଳୁଛି ଆଜି, ସବୁଠୁ ଗୋଟିଏ ବଡ଼ ଦର୍ଶନ ଯାହା ନ ମିଳେ କେବେ। ଆଜି ଜୟ ଜଗନ୍ନାଥ ଟିଭିରେ ପଦ୍ମ ପାଦକୁ ଆପଣ ଦର୍ଶନ କରୁଛନ୍ତି। ତାଙ୍କ ପାଦ ପଦ୍ମ ପାଦ, ତାଙ୍କ ମୁଖ ପଦ୍ମ ମୁଖ, ତାଙ୍କ ନେତ୍ର ପଦ୍ମ ନେତ୍ର। ଆଜି ପଦ୍ମ ପାଦକୁ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ତା ପୁଣି ସିଧା ପ୍ରସାରଣରେ। କେଡ଼େ ସୁନ୍ଦର ଭାବରେ ରାମକୃଷ୍ଣଙ୍କର ଦର୍ଶନ ଆମେ ପାଉଛେ। ଏଇ ଯେଉଁ ଦଶମୀ ତିଥି, ଭାଦ୍ରବ ମାସ କୃଷ୍ଣ ପକ୍ଷ, କୋଳି ବିକା, ଏଠି ବକାସୁର ଅଘାସୁର ଇତ୍ୟାଦି ବଧ, ଆଜି ମୁକ୍ତି। ବଧ କ'ଣ, ମହାପ୍ରଭୁ ସମସ୍ତଙ୍କୁ ମୁକ୍ତି ଦେଇଛନ୍ତି। କଂସ ଗୋଟିଏ ଗୋଟିଏ କରି ପଠେଇଛି, କିନ୍ତୁ କୋଳି ବିକାରେ ଏଠି ଭାବର କଥା। ଏଇ ଯେଉଁ କୋଳି ବିକା ନୀତିକି ଆପଣ ଦେଖୁଛନ୍ତି, ଇଏ କୋଳି ବିକା ନୀତିଟି ଗୋଟେ ବଢ଼ିଆ ନୀତି। କ'ଣ ନା, ମଧ୍ୟାହ୍ନ ଧୂପ ଯେତେବେଳେ ବଢ଼ିଗଲା, ବଳଭଦ୍ର ଏବଂ ଜଗନ୍ନାଥଙ୍କୁ ଗୋଟିଏ ଲେଖାଏଁ ଖଣ୍ଡେ ଲେଖାଏଁ ଅଧିକ ମାଳ, ଯାହାକି ଆଜ୍ଞା ମାଳ ବୋଲି କୁହାଯାଏ, ସିଏ ଲାଗି ହେଇଥିଲା। ଲାଗି ହେଲା ପରେ କ'ଣ ହେଲା ନା, ମଧ୍ୟାହ୍ନ ଧୂପ ଏବଂ ଦକ୍ଷିଣୀ ଘର ଭୋଗ ସରିବା ପରେ ରାମକୃଷ୍ଣ ଦୁଇ ଚଳନ୍ତି ପ୍ରତିମା ବି ଯିଏକି ଶ୍ରୀମନ୍ଦିର ମହାପ୍ରଭୁଙ୍କ ନିକଟକୁ ଭିତର ସିଂହାସନକୁ ବିଜେ କଲେ। ବାহ, କେଡ଼େ ସୁନ୍ଦର ନୀତି! ମହାପ୍ରଭୁଙ୍କ ମୁଖମଣ୍ଡଳ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ। ସତରେ ରାମକୃଷ୍ଣ ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ। ଆଗକୁ ଆଉ ଯିବାନି, କାରଣ ଆଉ ଅକ୍ରୁରକୁ ଆଣିବାନି ଏଠି, କାରଣ ଏଠି ରାମକୃଷ୍ଣ ବର୍ତ୍ତମାନ ଦାଣ୍ଡରେ। ଏଇ ଯେଉଁ କୋଳି ବିକାକୁ ଆପଣ ଦେଖିବେ, କେଡ଼େ ସୁନ୍ଦର ଭାବରେ ଜଣେ ଏଠି ଯେତେବେଳେ ଭିତର ସିଂହାସନକୁ ବିଜେ କଲେ ରାମକୃଷ୍ଣ, ଜଣେ ପୂଜା ପଣ୍ଡା ଯିଏକି ବଳଭଦ୍ରଙ୍କ ବାଡ଼ରୁ ରାମଙ୍କୁ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ରୁ କୃଷ୍ଣଙ୍କୁ ଆଜ୍ଞାମାଳ ଦେଲା ପରେ ଦୁଇ ଭାଇ ପ୍ରତିମା, ଦୁଇ ଭାଇ ସେଠାରୁ ବଟଦ୍ୱାରରେ ଯେଉଁ ପାଲିଙ୍କି ସଜା ଯାଇଥିଲା, ଯେଉଁ ପାଲିଙ୍କି ଆପଣ ଦେଖୁଛନ୍ତି, ଲାଲ ପାଲିଙ୍କି, ରାମକୃଷ୍ଣ ହା ପାଦ ଟିକେ ଛୁଇଁ ଦେଉଛନ୍ତି। ପ୍ରଭୁ ଦୟାମୟ କରୁଣା ସାଗର, କୃଷ୍ଣ ରସିକ ରସାୟନ ରସବତୀ ଜୀବନ ରସମୟ ରାସ ବିହାରୀ ମହାପ୍ରଭୁ, ରସିକେନ୍ଦ୍ର ମୌଳି ରସ ରାଜେଶ୍ୱର ମହାପ୍ରଭୁ, ଯିଏକି ରସରୁ ରାସ, ରାସରୁ ମହାରାସରେ ଯିଏ ଲୀନ କରିଥାନ୍ତି, ସେ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ପତି ମହାପାତ୍ର, କି ସୁନ୍ଦର ହସ ହସ ମୁଖ। ତେବେ ତାପରେ କ'ଣ କଲେ ନା, ପାଲିଙ୍କିକି ଯେତେବେଳେ ବିଜେ ହେଲେ, ବିମାନ ବଡୁ ବିମାନକୁ କ'ଣ କଲେ ନା, ସିଂହଦ୍ୱାର ଦେଇକି ଯୋଉ ବଡ଼ ଛତା ମଠ ସାମ୍ନାରେ ଗୋଟେ କାଠରେ ନିର୍ମିତ, ଆପଣ ସଦାବେଳେ ଦେଖନ୍ତି, ସେଇ କାଠ ନିର୍ମିତ ସିଂହାସନ ଉପରେ ଦିଅଙ୍କୁ ବିଜେ କଲେ। ସେଇଠି ଆମେ ଦେଖୁଛେ ଏଇ କାଷ୍ଠ ନିର୍ମିତ ସିଂହାସନ, ତାରି ଉପରେ ଆମେ ଦିଅଙ୍କୁ ଦେଖୁଛେ। ଚାନ୍ଦୁଆ ଚନ୍ଦ୍ରାତାପ ଯାହାକୁ କୁହାଯାଏ, ବର୍ଷା ଟିକେ ଟିକେ ପଡୁଛି। ଏଇ ସମୟରେ କ'ଣ ହେଲା, ଦିଅଙ୍କୁ ବିଜେ ଯେତେବେଳେ କଲେ, ଲେଙ୍କା କ'ଣ କଲେ ନା, ଜଗନ୍ନାଥଙ୍କ ରେଖ ସୁନ୍ଦରୀ ଯିଏକି କୋଳିବିକା, ତା ନା କ'ଣ ରେଖ ସୁନ୍ଦରୀ, ଗୋଟିଏ କଥା ଆସିଛି ନୀତି। ସେ ପୂର୍ବ ଦିନ ସେବା ପାଇଁ ନିର୍ଦ୍ଦେଶ ଥାନ୍ତି ଦେଇଥିବା ଜଣେ ଲୋକ ସବରୁଣୀ ବେଶ ହେଇକି ଗୁଆ କୋଳି ନଡ଼ିଆ ପାତି ମିଶେଇ ଗୋଟେ ବାଉଁଶିଆରେ ଧରିକି ଆସିକି ସେଠି ଡାକିଥାଏ କ'ଣ, କୋଳି ବାଲି ମୁଁ କୋଳି ଆଣିଛି, କିଏ ସେ ନବ ଆସରେ ପିଲେ। କୋଳି ବାଲି ମୁଁ କୋଳି ନେଇକି ଆସି, କୋଳି ବିକିକିନି ମୁଁ ମୋ ଜୀବିକା ନିର୍ବାହ କରୁଛି। ଆଉ ବାସ୍ତବରେ ଭାଗବତୀ ଅନୁଚିନ୍ତାର ଦର୍ଶନ ଆପଣମାନେ କରୁଛନ୍ତି। ଇଏ ହେଉଛି ଶ୍ରୀକୃଷ୍ଣଙ୍କର ଲୀଳାର କଥା। ଇଏ ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ଗୋଟିଏ ଗୋଟିଏ ଦିନ ଧରିକି ଶ୍ରୀକୃଷ୍ଣଙ୍କ ଲୀଳା ଆରମ୍ଭ ହେଇଯାଉଛି। ଆମେମାନେ ଦର୍ଶନ କରୁଛେ। କମନୀୟ ନେତ୍ର, କି ସୁନ୍ଦର ନେତ୍ର ଛଟା ଯୁବା ମୀନ ଧରା ବଡ଼ସି କଣ୍ଟା ସଜନୀରେ। ଯୁବା ମୀନ, ଯୁବତୀ ମାନ ରୂପକ ମୀନକୁ ସେ ବଡ଼ସି କଣ୍ଟା। ଇଏ କୋଉ ଯୁବତୀ ତାଙ୍କ ପାଖରେ ଯେ ନାହିଁ ପୂର୍ବେ ପୁଣ୍ୟ କରି ସୁମନେ ମନାଇ ନାହିଁ, ସୁମନେ ମନାଇ ନାହିଁ ଶଙ୍କରୀ ସଜନୀରେ, ହେବି କି କରି ତାଙ୍କ କିଙ୍କରି ସଜନୀରେ। ମା ରାଧାରାଣୀ କହନ୍ତି, ଯିଏ ଲକ୍ଷ୍ମୀ ରାଧାରାଣୀଙ୍କ ଦାସୀକି ଦେଖିକି ଯେଉଁ ମହାଲକ୍ଷ୍ମୀ ଦିନେ କହୁଥିଲେ ଇଏ କ'ଣ ରାଧା, ତାମାନେ ସେ ରାଧା କେତେ ସୁନ୍ଦରୀ ଆପଣ ଚିନ୍ତା, ସେଭଳି ସୁନ୍ଦରୀ ସିଏ କହନ୍ତି ମୁଁ ପୂର୍ବ ଜନ୍ମରେ ତପସ୍ୟା କରିନି, ମୁଁ ଶଙ୍କରଙ୍କ ସେବା କରିନି, ତେଣୁ ମୁଁ କ'ଣ ତାଙ୍କ ଦାସୀ ହେଇପାରିବି? ସେଇ ଭାବ ରହିଥିଲା କାହାର? ମା ରାଧାରାଣୀଙ୍କର। ଏଇ ନେତ୍ର ଛଟା ନେତ୍ର, ଇଏ ଛଟା ନେତ୍ର। ଆପଣ ଶ୍ରୀକୃଷ୍ଣଙ୍କୁ ଦେଖିବେ, ବଳରାମଙ୍କୁ ଦେଖିବେ, କିନ୍ତୁ ବଳରାମଙ୍କ ନେତ୍ରରେ ଟିକେ ମାନେ ଗୋଟେ ସାହସିକତାର ଗୋଟେ ଗୁଣ ଆସୁଛି, ଆଉ କିନ୍ତୁ ଅହଙ୍କାର ଦର୍ପନାଶନ କରିବାର ଗୋଟେ ଗୁଣ ଆସୁଛି ନେତ୍ରକୁ ଦେଖିଲେ। କିନ୍ତୁ ବଳରାମ କୃଷ୍ଣଙ୍କୁ ଦେଖିଲେ ତାଙ୍କ ନେତ୍ରଟି ଛଟା ନେତ୍ର, ଟିକିଏ ଫରକ ବେଶୀ ନାହିଁ। ରାମାନନ୍ଦୀ ତିଲକ ଧାରଣ କରିଛନ୍ତି, ପୂର୍ଣ୍ଣ ବୈଷ୍ଣବ। ଆପଣ ଦେଖନ୍ତୁ କେତେ ସୁନ୍ଦର। ଏଠି ବି ମଧ୍ୟ ମହାପ୍ରଭୁ ଏଇ ଦେଖନ୍ତୁ, ଇଏ ଛଟା ନେତ୍ର ଭିତରେ ଟିକିଏ ଏଇ ଯେଉଁ ନେତ୍ର ଟିକେ ନାକୁ ଗୋଲ ଟିକେ ଅଧିକା। ଆଉ ଜଗନ୍ନାଥଙ୍କ ନେତ୍ର କ'ଣ ନା, ଜଗନ୍ନାଥଙ୍କ ନେତ୍ର ହେଉଛି ଗୋଲ ନେତ୍ର। ତେଣୁ ଯେତେବେଳେ ନଡ଼ିଆ ପାତି ଇତ୍ୟାଦି ମିଶେଇକି ସେ ଆସିକି ଡାକିଥାନ୍ତି କ'ଣ, ପାଣିର ଫଳ ସିଙ୍ଗଡ଼ାର କୋଳି କିଏ ସେ ଖାଇବ ଆସରେ ପୁଏ। ମାନେ ଇଏ ଡାକଟି ଯେମିତି କହ୍ନେଇ କାନରେ ପଡ଼ିବ। ଆଉ ମୁଁ ଜଣେ କୋଳି ବିକାଳି, ମୁଁ କେମିତି ମୁଁ ମୋ ବେପାରରେ ରହିବି ଆଉ ମହାପ୍ରଭୁଙ୍କୁ ଦେଖିବି। ଏଇଥିପାଇଁ ଜଣେ ବ୍ୟବସାୟୀ ଯଦି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଲା, ସେ ତା ବ୍ୟବସାୟର ଭାବ ରଖିବ ଯେ ମହାପ୍ରଭୁ ମୋ ବ୍ୟବସାୟ କେମିତି ଭଲ ଚାଲୁ। ଜଣେ ସନ୍ତାନହୀନା ଯଦି ମା ଆସିଲା, ସେ କହିବ ମହାପ୍ରଭୁ ତୋତେ ଦର୍ଶନ କରିବାକୁ ଆସିଛି, ମୋ ସନ୍ତାନ କେମିତି ମୋତେ ଟିକେ ସନ୍ତାନ ଟିକେ ଦେ। ତେଣୁ ଇଏ ଯେତେବେଳେ କୋଳି ବିକାଳି, ତା ମନ ହେଇଛି ସେ କ'ଣ କରିବ ନା କୋଳି ଧରିକିରି ଆସିଛି। ଆଶ୍ଚର୍ଯ୍ୟର କଥା, ଯେତେବେଳେ କୋଳି ଧରିକି ଆସିଛନ୍ତି ସେତେବେଳେ କହୁଛନ୍ତି ଆଉ ମୋତେ କୋଳି ଦଉନ, ଏ କୋଲି ବାଲି ମୋତେ କୋଲି ଦିଅ ନା, ଆଏ ବାପା ମୋତେ କ'ଣ କିଛି ନଦେଲେ କୋଲି ଦେବି। ସେଇଠୁ କେହି ଜଣେ ମା ସେ କହିଲେ ଆଚ୍ଛା ଆଚ୍ଛା, ସାଙ୍ଗେ ସାଙ୍ଗେ ଠୁକୁରୁ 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 ହେଇକି ଭଗବାନ ଦୌଡ଼ି ଯାଇଛନ୍ତି। କୋଉଠିକି ଦୌଡ଼ି ଯାଇଛନ୍ତି ନା ମନ୍ଦିର ଭିତରେ, ମାନେ ନିଜ ଘରକୁ ଦୌଡ଼ି ଯାଇଛନ୍ତି। ଘରକୁ ଦୌଡ଼ି ଯାଇକି କ'ଣ କରିଛନ୍ତି ନା ଦି ହାତରେ ଦିଟା ଦର୍ଶନ ଆସିଛି, ଅନେକ ଗୁଡ଼ିଏ କନ୍ଥାରେ ଆସିଛି କଥାରେ ଧାନ, ଆଉ କିଛି କଥାରେ ଆସିଛି ଚାଉଳ। ଚାଉଳ ଯେତେବେଳେ ଧରିଛନ୍ତି ସେ କ'ଣ କରିଛନ୍ତି, ସେ ଚାଉଳକୁ ଦି ଆଞ୍ଜୁଳା କରି ଧରିଛନ୍ତି। କମ କଳାକାର ଇଏ କହ୍ନେଇ, ଆଞ୍ଜୁଳାରେ ଚାଉଳ ଧରିଛନ୍ତି। ଯେତେବେଳେ ଚାଉଳକୁ ଧରିକି ଆସିଛନ୍ତି ଦୌଡ଼ି ଦୌଡ଼ିକି, ସିଏ ଚାଉଳ ବାଟ ଯାକ ଭିଣି ଯାଇଛି, ମାନେ ସବୁ ଯାକ ବିଞ୍ଚି ଯାଇଛି। ଆପଣ ଜାଣିଥିବେ ଯେତେବେଳେ କୁହାଯାଏ ସୁଦାମା ଦେବାରୁ ଗଳିଥାଏ ଖୁଦ, ଫିଟି ଗଲା ତୁମ୍ଭ ଶ୍ରୀ ଭଣ୍ଡାର ମୁଦ, ମୁଁ କି ଦେଇ ସ୍ୱଚ୍ଛ କରାଇବି ହୃଦ, ଦୁଃଖ ନ ପାରିଲ ଜାଣି ହେ କମ୍ବୁ ପାଣି, ହେ କମ୍ବୁ ପାଣି। ସୁଦାମା ଯେତେବେଳେ ଖୁଦ ଦେଇଥିଲା, ସେତେବେଳେ କ'ଣ ହେଇଥିଲା ନା ସେ ଖୁଦ ଖୋଲି ଯାଇଥିଲା, ଫିଟିଗଲା ତୁମ ଶ୍ରୀଭଣ୍ଡାର ମୁଦ। କିନ୍ତୁ ସେତେବେଳେ ଭକ୍ତ ଦେଇଥିଲା ଭଗବାନଙ୍କୁ, ଏଠି ଭଗବାନ ଦଉଛନ୍ତି ଭକ୍ତକୁ। ଦି ଆଞ୍ଜୁଳାରେ ଧରି ଧରି ଆସୁଛନ୍ତି, ବାଟ ଯାକ ଗଳି ଯାଇଛି, ସବୁ ଯାକ ଖୁଦ ବାଟ ଯାକ ଗଳି ଯାଇଛି, ହାତରେ ଆଉ କିଛି ନାହିଁ। ଚାହିଁଛନ୍ତି କୋଳିବାଲି ମୁହଁକୁ, ଆଉ କୋଳିବାଲି ଚାହିଁଛି କହ୍ନେଇ ମୁହଁକୁ। କି ସୁନ୍ଦର ଟିପି ଟିପି ଚେହେରା, କେଡ଼େ ସୁନ୍ଦର କୁଣ୍ଡଳ ହଲୁଛି, ଧୀରେ ଧୀରେ ଠୁକୁ ଠୁକୁ ପାଦରେ ପିଲାଟି ଆସୁଛି। ସେ ଚାଉଳ ଗଳି ଯାଉଛି, ତାର ତଣ୍ଡୁଳ, ତାର ଅର୍ଥରାଶି, ସେ ତାକୁ ଚାହିଁନି। ତାକୁ ନ ଚାହିଁକି ସେ ସାଙ୍ଗେ ସାଙ୍ଗେ ସେ ଆଞ୍ଜୁଳା ଟିକେ ଆଣି କହୁଛନ୍ତି, କୋଳିବାଲି ନେ ଚାଉଳ ଦେ କୋଳି, କୋଳିବାଲି ଲୋ ନେ ଚାଉଳ ଦେ କୋଳି, ନେ ଚାଉଳ ଦେ କୋଳି। କୋଳିବାଲି କ'ଣ କରିଛି ନା ସେ ଚାଉଳ ତକ ଯାହା ଯୋଉ ଅଜାଡ଼ିଛନ୍ତି, ତାର ଯୋଉ ବାଉଁଶ ପାଛିଆଟି ଅଛି, ସିଏ ତା ଦେହରେ ଖାଲି ହାତ ଟିକେ ଅଜାଡ଼ି ଦେଇଛନ୍ତି। ସତ କଥା କ'ଣ ଗୋଟେ ଯୋଡ଼େ ଚାଉଳ ତା ଦେହରେ ବଳିଥିବ ବଳିଥିବ, କିନ୍ତୁ ସେଥିରେ ଚାଉଳ ସବୁ ଯାକ ତଳେ ପଡ଼ିଯାଇଛି। ଏପଟେ କୋଳିବାଲି ସବୁ ଯାକ କୋଳି କ'ଣ କରିଛି, ତାଙ୍କ ହାତରେ ସବୁ ଯାକ ଥୋଇ ଦେଇଛି। ସେ କୋଳି ତଳେ ପଡ଼ିଯାଉଛି। ସେ କୋଳି ଯେତେବେଳେ ତଳେ ପଡ଼ିଯାଉଛି, ସେତେବେଳେ କ'ଣ ହେଉଛି ନା ତାକୁ ଧରି ଖୁସି ମନରେ ଠୁକୁ ଠୁକୁ ହେଇକିରି ମହାପ୍ରଭୁ ଆମର ଦୌଡ଼ିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଥୋଇ ଦେଇଛି ତା ମୁହଁକୁ ଚାହିଁ କଲା, ଏ ମୁହଁକୁ ଚାହିଁକି ମୋର ଅର୍ଥ କ'ଣ ହବ? ଅର୍ଥ ଚାହିଏ ନା ମୁଝେ ଧର୍ମ ଚାହିଏ, କାମ ଚାହିଏ ନା ମୁଝେ ପ୍ରେମ ଚାହିଏ, କୋଶଲ କୁମାର ତୁମାରେ ପଦ ଚାହିଏ। ଯେମିତି କହିଥିଲେ, ମତେ ଅର୍ଥ ଦରକାର ନାହିଁ, ମତେ ଧର୍ମ ଦରକାର ନାହିଁ, ମତେ ମୁକ୍ତି ଦରକାର ନାହିଁ, ଅର୍ଥ ଅରଥନ ଧରମନ କାମ ରୁଚି ଗତି ନ ଚାହଉ ନିର୍ବାଣ, ଜନମ ଜନମ ରତି ରାମ ପଦ ଇହ ବର ଦେହୁ ନ ଆନ। ବଢ଼ିଆ କଥା ଭରତ ଯାହା କହିଥିଲେ। ଆଜି କୋଳିବାଲି ତା ଜୀବନ ଧନ୍ୟ ହେଇଯାଇଛି, ସେ ପ୍ରଭୁଙ୍କ ଦର୍ଶନ ପାଇଛି, ତାଙ୍କ ହାତରୁ ଗୋଟିଏ ହଉ ପଛେ ତଣ୍ଡୁଳ ତା ପାଛିଆରେ ପଡ଼ିଯାଇଛି, ପାଛିଆ ଯାକ କୋଳି ସେଇଠି ସାରି ଦେଇଛି। କାରଣ ଜୀବ ଯେତେବେଳେ ନିଜକୁ ଜିରୋ ମନେ କରେ, ଜୀବ ଯେତେବେଳେ ନିଜକୁ ଶୂନ୍ୟ ମନେ କରେ, ସେତେବେଳେ କ'ଣ ହୁଏ ନା ବ୍ରହ୍ମଙ୍କୁ ପ୍ରାପ୍ତି ହୁଏ। ଯେ ପର୍ଯ୍ୟନ୍ତ ସେ ନିଜକୁ ଶୂନ୍ୟ ମନେ ନ କରିଛି, ସେ ପର୍ଯ୍ୟନ୍ତ ସିଏ ବ୍ରହ୍ମକୁ ପାଇପାରିବ ନାହିଁ। ତେଣୁ ସେ କ'ଣ କରିଛି ନା ସବୁ ଯାକ କୋଳି ସେଠି ଅଜାଡ଼ି ଦେଇଛି। କହିଲା, ଆଉ କୋଳି ରଖି କ'ଣ ହବ? ଆରେ ଏଭଳିଆ ପିଲା ଯଦି ନ ଖାଇବ, ୟା ଭଳିଆ ଗୁଲୁଗୁଲିଆ ପିଲା, ତା ଭାବକୁ, ମହାପ୍ରଭୁଙ୍କର ଭାବକୁ ଏଠି ଭକ୍ତ ଦେଖୁଛି, ଭାବ ଦେଖୁଛି ଭକ୍ତ କାହାର ନା ଭଗବାନଙ୍କର। ଅର୍ଥ ଆମେ ଯଦି କାହାର କିଛି ପାଉଣା ଦେବାକୁ ଇଚ୍ଛା କରୁଛେ, ତାର ସେ ପାଉଣା ମାଗୁଛି, ଆମେ କହୁଛେ, ହେଁ ଏତେ ପଇସା ନବୁ ନା, ଏସା କରିବୁ ତେସା କରିବୁ, କ'ଣ ଏମିତି କରୁଛି ଗଲ କି? କିନ୍ତୁ ଦେଖନ୍ତୁ, କୋଳିବାଲି ସେ କୋଳି ବିକୁଛି, ଏ ନନ୍ଦରାଜାଙ୍କ ପୁଅ, ସିଏ ଯେତେବେଳେ କହିଲେ ନାଇଁ ମୋତେ କିଛି ଦେଲେ ମୁଁ ଦେବି, ଦୌଡ଼ି ଯାଇକିରି ଘରୁ ଚାଉଳ ଆଣିକିରି ଆସିଛନ୍ତି ଦେବା ପାଇଁ। ଅର୍ଥ ଏଠି ଯିଏ ତାଙ୍କ ଦବା ବି ସୁନ୍ଦର, ତାଙ୍କ ନବା ବି ସୁନ୍ଦର। ଆଉ ତାଙ୍କ ଆଗରେ ଯେତେବେଳେ ବଳି ପ୍ରସଙ୍ଗ ଆସେ, ସେତେବେଳେ ନବାଟି ହିଁ ତାଙ୍କର ଭାରି ସୁନ୍ଦର। ସେ ଭଲ ଦେଇ ଜାଣନ୍ତି ଆଉ ଭଲ ନେଇ ଜାଣନ୍ତି। ତାହେଲେ କ'ଣ ଭଲ ଦେଲେ? ଚାଉଳ ତ ଆଞ୍ଜୁଳାରେ ମୁଠାଏ ନାହିଁ, ମାନେ କ'ଣ ଅଛି ତାର ଠିକଣା ନାହିଁ, ଚାଉଳ ନାହିଁ କହିଲେ ଚଳେ। ଆଉ ଗୋଟେ ଏଡ଼ିକିଟିଏ କଅଁଳିଆ ପିଲା, ଛୋଟିଆ ପିଲାଟିଏ ଠୁକୁ ଠୁକୁ ଚାଲୁଛି, ଖାଇ ଶିଖିନି, ସେଥିରେ ପୁଣି ସିଏ ଠୁକୁ ଠୁକୁ ଚାଲିକି ଆଣିକି ନେ ଚାଉଳ ଦେ କୋଳି କହିସାରିଲାଣି, ପୁଣି ସେ ଚାଉଳ ଆଞ୍ଜୁଳିଟିକୁ ଅଜାଡ଼ି ସାରିଲାଣି ସେ କୋଳି ପାଛିଆରେ, କିନ୍ତୁ ଦେଖିଲା ବେଳକୁ କିଛି ନାହିଁ ତା ଦେହରେ ଗୋଟିଏ ଯୋଡ଼ିଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, କୋଳି ବିକାଳି କୋଳିବାଲି ଯେତେବେଳେ ତା ମୁହଁକୁ ସେମିତି ଚାହିଁ ରହିଛି, କ'ଣ ପଡ଼ିଛି କ'ଣ ନାହିଁ, କେତେ ଚାଉଳ ଆଣିଛି, ସେ ସବୁ ଉପରେ ଦୃଷ୍ଟି ଆଦୌ ନାହିଁ। କିଛି ସମୟ ପରେ ଭଗବାନ ଯେତେବେଳେ ଚାଲିଗଲେ, ସେତେବେଳେ ସେ ପାଛିଆଟିକୁ ମୁଣ୍ଡରେ ମୁଣ୍ଡେଇ ଗଲା, ଏଥର ଘରକୁ ଚାଲିଲେ, ମୋ ବେପାର ସରିଲା, ଆଉ ମୋର ବେପାର ଦରକାର ନାହିଁ। ଆରେ ଯାହା ପାଇଁ ଏ ଦୁନିଆ, ଯାହା ପାଇଁ ଏ ଦୁନିଆ ପେଟ ପେଟ ପାଇଁ ଲାଗିଛି ନାଟ, ଯିଏ ସେ ପେଟର ବଡ଼ ପେଟକୁ ଦେଖିଦେଲା, ଆଉ ତାର କ'ଣ ଦରକାର? ତେଣୁ ସିଏ ଘରକୁ ଗଲା ବେଳକୁ ଦେଖିଲା କ'ଣ ଭାରି ଓଜନିଆ ଲାଗୁଛି। ଆରେ ମୁଁ ମୁଣ୍ଡରେ ତ ପାଛିଆଟା ମୁଣ୍ଡେଇଛି, ଖାଲିଟାରେ କାଖେଇଛି, ଆଉ ମୁଣ୍ଡେଇବ କାହିଁ? କୋଳି ଆଣିଥିଲା ମୁଣ୍ଡେଇକି, ନେଲା ବେଳକୁ ଘରକୁ ଗଲା ବେଳକୁ ଗଲା କାଖେଇକି। କାଖେଇକି ଯେତେବେଳେ ଯାଉଛି, ସେମିତି ଗୋଟେ ଗାମୁଛାଟିଏ ପଡ଼ିଛି, କାରଣ କୋଳି ଉପରେ ସଜ କୋଳି ମାଛି ଫାଛି ବସିବେନି, ତେଣୁ ଗୋଟେ ଗାମୁଛା ପକେଇଥାନ୍ତି। ଆପଣମାନେ ଜାଣିଥିବେ ଗାଁ ଗଣ୍ଡାକୁ ଆଉ ଜାମୁ କୋଳି ନେଇକି ଆସନ୍ତି, ଲଙ୍କା ଆମ୍ବ ବା ଯାହାକୁ ଆପଣ ମାନେ କ'ଣ କହନ୍ତି, ଲଙ୍କା ଆମ୍ବକୁ ଆଉ ଗୋଟେ କ'ଣ କହନ୍ତି, ବଢ଼ିଆ କଥା କ'ଣ ଗୋଟେ କହନ୍ତି, ଲଙ୍କା ଆମ୍ବ ଆମେ କହୁ। ଆଉ ଯେଉଁ କାଜୁର ପାଚିଲା ଫଳ ଯେଉଁଟା ତାକୁ ଇଏ କୁହାଯାଏ। ତେଣୁ କାଜୁ ତ ପଛରୁ ମଞ୍ଜିଟା ଛିଣ୍ଡେଇ ଦେଇ ସେଥିରୁ କାଜୁ ବାହାରେ, ଲଙ୍କା ଆମ୍ବ ବୋଲି ତାକୁ କୁହାଯାଏ। ମାନେ ସେଇଟା ଟିକେ ଗତଗତିଆ ଲାଗେ, ତଣ୍ଟି ଟିକେ ଗତଗତିଆ ଲାଗେ, ବେଶୀ କିଏ ଖାଆନ୍ତିନି। ତେଣୁ ଯେଉଁମାନେ କାଜୁ ଫିଲ୍ଡ ନିଲାମ ନେଇଥାନ୍ତି, ମଞ୍ଜି ତକ ରଖିଦିଅନ୍ତି, ସେ ଫଳ ତକ ଫୋପାଡ଼ି ଦିଅନ୍ତି। କିନ୍ତୁ ତାକୁ ମଧ୍ୟ କିଛି କିଛି ଲୋକ ତା ରସଟି ଭାରି ଗୋଟେ ଗୋଟେ ଭାରି ମିଠା ଲାଗେ। ତେଣୁ ସେ କାଜୁ ଯେମିତିକା ମଞ୍ଜି, ଇଏ ସେମିତି କ'ଣ କରିଛି ନା ପାଛିଆ ଟିକେ ଧରିଛି ଗାମୁ, ଯେତେବେଳେ ଓଜନିଆ ଲାଗିଛି, ସେ ଓଜନ ଲାଗିଛି ଯେ ତାକୁ ପୁଣି କ'ଣ କରିଛି ନା ଉଠେଇ ପାରୁନି, କାଖେଇ ପାରୁନି, ତା କାଖରୁ ତଳକୁ ତଳକୁ ଖସି ପଡ଼ୁଛି, ମାନେ ଏତେ ଓଜନ ହେଇଛି। କୁହାଯାଏ ଯେତେବେଳେ ତଳେ ଥୋଇ ଦେଇ ମାଟା ବସି ପଡ଼ିଲା, ସେ କୋଳି ବିକାଳି ବସି ପଡ଼ିଲା, କ'ଣ ହେଲା ଜାଣିଛନ୍ତି? କହିଲା କ'ଣ ଏମିତି ମୁଁ ନେଲା ବେଳକୁ ତ ଏତେ ଓଜନ ହେଇନଥିଲା, ମୁଁ କ'ଣ କାଖେଇ ପାରୁନି, ଖାଲି ପାଛିଆଟା ତ ଧରିକି ଆସିଲି, ତାକୁ ତ ଦେଲି କୋଳି, ପୁଅଟା ମୋର କେଡ଼େ ସୁନ୍ଦର ଖାଇଲା। ସେ ପୁଅ ତ ମାନେ ସେଠି ପୁଅ, ଆପଣ ଦେଖନ୍ତୁ, ଭଗବାନଙ୍କୁ ଯିଏ ପୁଅ ବୋଲି ମାନିଲା ସିଏ ତାର ପୁଅ, ଯିଏ ତାଙ୍କୁ ଭାଇ ବୋଲି ମାନିଲା ସିଏ ତାଙ୍କର ଭାଇ, ଯିଏ ତାଙ୍କୁ ସଖା ବୋଲି ମାନିଲା ସିଏ ତାର ସଖା, ଯିଏ ତାଙ୍କୁ ବାପା ବୋଲି ମାନିଲା ସିଏ ବାପା, ଯିଏ ତାଙ୍କୁ ଭାଇ ବୋଲି ମାନିଲା ସିଏ ଭାଇ। ସେଇଥିପାଇଁ ତ ତାଙ୍କୁ କୁହାଯାଏ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଅର୍ଥାତ୍ ମହାପ୍ରଭୁ ସବୁ ହେଇଯାଆନ୍ତି, ତାଙ୍କୁ ସର୍ବ ବୋଲି କୁହାଯାଏ। ସର୍ବମ ଯୋଉଠି ସର୍ବ, ସେ ମହାପ୍ରଭୁ କ'ଣ କଲେ ନା ସେଠି ଦେଖିଲେ ଏମିତି ଗୋଟିଏ ଭିଆଇ ଦେଲେ କ'ଣ ଲୀଳା, ସବୁ ଯାକ ଦେଖିଲେ ଯେ ସେ ବାଉଁଶିଆ ଯାକ ବା ପାଛିଆ ଯାକ, ସେ ଆଣିଥିବା ଯେଉଁ ବାଉଁଶର ଯେଉଁ ଝୁଡ଼ିଟି, ସେ ସବୁ ଯାକ ଧନରତ୍ନରେ ପରିପୂର୍ଣ୍ଣ ହେଇଛି, ସୁନା ରୂପା ଅଳଙ୍କାରରେ ପୂର୍ଣ୍ଣ ହେଇଯାଇଛି, ଯାହାକୁ କୋଳିବାଲି ଉଠେଇ ପାରୁନି। ତା ମନରେ ଭୟ ହେଇଗଲା, ଆକୁ ନେଇକି ଘରକୁ କେମିତି ଯିବି? କିନ୍ତୁ ଆଶ୍ଚର୍ଯ୍ୟର କଥା, କହିଲା ନା ଆକୁ ବର୍ତ୍ତମାନ ମୁଁ ମୁଣ୍ଡେଇକି ନେଇକି ଯିବି। ଜୀବନ ସାରା କୋଳି ବିକି ବିକି ଯେତିକି ଦୁଃଖ, କିନ୍ତୁ ଏତିକି ହୁଏ, ସେ କୋଳିବାଲି ଉପରେ କାହିଁକି ଭଗବାନ ଏତେ ଆଶୀର୍ବାଦ କଲେ ଜାଣିଛନ୍ତି? ଯେତିକି ଗୋପ ବାଳକ ଥିଲେ ଏପଟେ ହାତରେ ତ ସେ ଅଜାଡ଼ି ଦେଇଛି, କାରଣ କୋଳିବାଲି ମଧ୍ୟ ଆଶ୍ଚର୍ଯ୍ୟ ହେଇଛି। ଆଶ୍ଚର୍ଯ୍ୟ ହେବାର କାରଣ ଏଇଆ ଯେ ଏଡ଼ିକିଟିଏ ହାତରେ ସେ ଧରିକି ପାପୁଲି କେଡ଼ିକିଟିଏ, ସେଇଥିରେ ସେ ଆଣିଲା ଚାଉଳ, ବାଟ ଯାକ ଗଳି ପଡ଼ୁଛି। କିନ୍ତୁ ଯେତେବେଳେ କୋଳି ତକ ନେଲା, ସେ କୋଳି ତକ କେମିତି ସବୁ ଧରିଗଲା? ତା ମନ ଭିତରେ ଇଏ ଆଶ୍ଚର୍ଯ୍ୟ ମଧ୍ୟ ରହିଛି। ଅନେକ ଗୁଡ଼ିଏ କଥାକାର ମାନେ ତାକୁ ମଧ୍ୟ ବର୍ଣ୍ଣନା କରନ୍ତି। କିନ୍ତୁ କାରଣ ସେ ନିଜେ କ୍ଷୁଦ୍ର ହୋଇପାରନ୍ତି, ସିଏ ନିଜେ ବୃହତ ହେଇପାରନ୍ତି। କାରଣ ଆପଣମାନେ ଭଲ ଭାବରେ ଦେଖିବେ, ଭଜୁମନ ରାମକୃଷ୍ଣ ଯୁଗଲ ଚରଣା, ଏକ ହେ ସରୋଜା, ଏକ ହେ ଅଯୋଧ୍ୟା ନିର୍ମଲ ସରଜୁ, ଦୁସରା ଗୋକୁଲ କେ ବିଚ ମେ ବହେ ଯମୁନା। ଅର୍ଥ କ'ଣ? ରାମ ଆଉ କୃଷ୍ଣଙ୍କ ଭିତରେ, ଭଗବାନ ଶ୍ରୀରାମ ଦଶରଥ ନନ୍ଦନ ରାମଙ୍କ ଆଉ ଭଗବାନ ଯଶୋଦା ନନ୍ଦନ କୃଷ୍ଣଙ୍କ ଭିତରେ ଫରକ ଦେଖିବା ଉଚିତ ନୁହେଁ। କିନ୍ତୁ ନ୍ୟାୟତଃ ଜଣଙ୍କର ଲୀଳା ସରଜୁ କୂଳରେ ହେଲା ବେଳେ ଜଣଙ୍କର ଲୀଳା ଯମୁନା କୂଳରେ ହୁଏ। ଏକ ହେ ଅଯୋଧ୍ୟା ନିର୍ମଲ ସରଜୁ, ଦୁସରା ଗୋକୁଲ କେ ବିଚ ମେ ବହେ ଯମୁନା। ଆଚ୍ଛା, ଏଠି କ'ଣ ହେଲା ନା 12 ବରଷ ମେ ରାମ ତାଡ଼କା ନିଧାନେ, 12 ବରଷ ମେ ରାମ ତାଡ଼କା ନିଧାନେ, 3 ଦିନ ମେ କାହ୍ନା ମାରେ ପୁତନା। 12 ବର୍ଷରେ ରାମ ତାଡ଼କାକୁ ନିଧାନ କରିବାକୁ ଗଲାବେଳେ, ମୁକ୍ତି ଦେବାକୁ ଗଲାବେଳେ 3 ଦିନ ଭିତରେ କାହ୍ନା କ'ଣ କଲେ ନା ସିଧା ସ୍ୱାହା କରିଦେଲେ ପୁତନାକୁ। ମାତ୍ର 3 ଦିନର ଅବଧି। କାରଣ ଗୋଟିଏ ଦିନ ଜନ୍ମ, ଯେଉଁ ତା ପରଦିନ ନାନ୍ଦୀମୁଖୀ ଶ୍ରାଦ୍ଧ, ତା ପରଦିନ ନନ୍ଦରାଜାଙ୍କର ବିଜୁଳି କନ୍ୟା କଂସର ବିଜୁଳି କନ୍ୟା ପ୍ରସଙ୍ଗ, ଇଏ ନନ୍ଦ ଉତ୍ସବ, ବିଜୁଳି କନ୍ୟା ଗୋଟିଏ ଦିନ। ତା ପରଦିନ ଯେତେବେଳେ ସେଇ ଦିନ ଶୁଣି ଦେଇଛି, ରେ ନିର୍ବୋଧ କଂସ ଶୁଣ, ନ ଜାଣୁ ଆପଣା ମରଣ, ତେଣୁ ତତେ ଯିଏ ମାରିବ ସିଏ ଗୋପପୁରରେ ବଢ଼ୁଛି, ତୋତେ ଯିଏ ମାରିବ ଗୋପପୁରରେ ସେ ବଢ଼ୁଛି। ଏଇ କଥାଟି ଯେତେବେଳେ ଶୁଣି ଦେଇଛି, ସେଇ ଦିନଠାରୁ ସେ ଶକ୍ତିହୀନ ହେଇଯାଇଛି। ଶକ୍ତିହୀନ ହେଇଗଲା ପରେ ଗୋଟିଏ ଗୋଟିଏ ଚାଲ ଚଲେଇଛି। ତା ପରଦିନ ସେ ପୁତନାକୁ ହଳାହଳ ବିଷ ଦେଇ ପଠେଇଛି 3 ଦିନ। ତେଣୁ ଏଠି କୁହାଗଲା 12 ବରଷ ମେ ରାମ ତାଡ଼କା ନିଧାନେ, 3 ଦିନ ମେ କାହ୍ନା ମାରେ ପୁତନା। କିନ୍ତୁ କହ ତୋ କବୀରା ସୁନୁ ଭାଇ ସାଧୋ, କହ ତୋ କବୀରା ସୁନୁ ଭାଇ ସାଧୋ, ତୁଳସୀ କହେ ଦୋନ ଏକ ସମାନା। ସନ୍ଥ ତୁଳସୀ କହୁଛନ୍ତି, କବୀର, ସନ୍ଥ କବୀରଙ୍କ ଭାଷାରେ ସନ୍ଥ କବୀର କହୁଛନ୍ତି, ଭାଇ ସାଧୁଜନ ମାନେ ସାବଧାନ ହେଇ ଶୁଣ, ମନ ଦେଇ ଶୁଣ, ମନ ଧ୍ୟାନରେ ଶୁଣ। ସନ୍ଥ ତୁଳସୀ କହୁଛନ୍ତି ଦୁଇ ଜଣ ଏକ ସମାନ, କେହି କାହାକୁ କୌଣସି ଜାଗାରେ କମ ନୁହଁ। ଜଣେ ମର୍ଯ୍ୟାଦା ପୁରୁଷୋତ୍ତମ, ଜଣେ ଲୀଳା ପୁରୁଷୋତ୍ତମ ହେଲା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ। ତେଣୁ ଏଠି ମହାପ୍ରଭୁଙ୍କ ପାଇଁକି ତୁମ ପୂଜା ପାଇଁ ସଖା ହେ ସଜାଡ଼ିଛି ବେଦିକା। ଏଠି ବେଦିଟିଏ ସଜଡ଼ା ହେଇଛି। ତୁମ ପୂଜା ପାଇଁ ସଖା ହେ ସଜାଡ଼ିଛି ବେଦିକା, ଶୁଦ୍ଧ ଶାନ୍ତ ହୋଇ ବସିଛି ଦିନା ତବ ସେବିକା। ଯେତେବେଳେ ମା କୋଳି ଧରିକିରି ପଳେଇ ଆସିଛି, କ'ଣ କରିବ? ମନର ବେଦିକି ସଜେଇଛି ଆଉ କୋଳି ଧରିକି ଦୁଆର ମୁହଁରେ ବସି ପଡ଼ିଛି। ସେ ଆଉ କୁଆଡ଼େ ଉଠିନି, ଡାକି ଦେଇଛି ଆଉ ନନ୍ଦଙ୍କ ଦୁଆର ମୁହଁରେ ବସି ଯାଇଛି ଯେ ଆସରେ ପିଲେ କୋଳି ଖାଇବ କିଛି ଦୂରରେ। ଦାଣ୍ଡର ଏସବୁ ବାହାର ଲୀଳା, ଦୁଆର ମୁହଁର ଲୀଳା। ସେଥିପାଇଁ ମହାପ୍ରଭୁ ରାମକୃଷ୍ଣଙ୍କ ଲୀଳା ଦୁଆର ମୁହଁରେ ହେଉଛି, ଯୋଉଟାକି ବଡ଼ ଛତା ମଠ ସାମ୍ନାରେ ହେଉଛି। ଏଇଠି ମଠଟି ଦେଖୁଛନ୍ତି, ବଡ଼ ଛତା ମଠ ଦୁଆର ମୁହଁରେ। ଏ ବଡ଼ ଛତା ମଠଟିକି ଏଠି ନନ୍ଦଘର ବୋଲି କୁହାଯାଏ। ଯାହା ବି ହଉ, ତେଣୁ ଏଠି କୋଳିବିକା ଯେଉଁ ଲୀଳା ଇଏ ଚାଲିଛି। ମହାପ୍ରଭୁ ଲୋକ କିଛି କିଛି ଏଠି ଅଛନ୍ତି, ଭକ୍ତମାନେ ଅଛନ୍ତି, ଆନନ୍ଦ ଉପଲବ୍ଧି କରୁଛନ୍ତି। ତେଣୁ ତୁମ୍ଭେ ଆସ ଆସ ବୋଲି ତ ନୀତି ଡାକୁଛି କେତେ, ଯେତେ ହେଉଅଛି ନିରାଶ ପ୍ରେମ ବଢୁଛି ତେତେ। ସତରେ ତାଙ୍କୁ ଡାକି ଡାକି ଜୀବ ଯେତେବେଳେ ଥକିଯାଏ କ'ଣ ହୁଏ କହିଲେ? ଥକି ସିନା ଯାଏ, କିନ୍ତୁ ସେ ପ୍ରେମ ଆହୁରି ବଢି ବଢି ଯାଏ। ପ୍ରେମର ପରମ ଭାବା ସେହି ରୂପ ଜାନି, আমি ସେହି ପ୍ରେମା ଭାବା ରାଧା ଠାକୁରାନୀ। ୟାର ପରେ ରାଧାକୃଷ୍ଣଙ୍କର ଲୀଳା, ରାଧାକୃଷ୍ଣଙ୍କ ଲୀଳା ୟା ପରେ, କାରଣ ରାଇ ଦାମୋଦର ଲୀଳା, ରାଧା ଦାମୋଦର ଲୀଳା। ଭିତର ମହାପାତ୍ର ଆପଣ ଦେଖୁଛନ୍ତି ଧୀରେ ଧୀରେ କେମିତି ଯାଉଛନ୍ତି। ଇଏ ଗୋଟେ ସୁନ୍ଦର ଦୃଶ୍ୟ। ଏଠି କୋଳିବିକା ନୀତି ପାଖକୁ ଯେତେବେଳେ ଭିତର ମହାପାତ୍ର ଯାଇକିରି ପହଞ୍ଚିବେ, ଏଇ ଆପଣ ଦେଖୁଛନ୍ତି ଯୋଉଠି ମନ୍ଦିରର ଟେମ୍ପୁଲ ଅଫିସ, ଟେମ୍ପୁଲ ପୋଲିସ ସାଙ୍ଗରେ ନେଇକି ଯାଉଛନ୍ତି। ଇଏ ନୀତି ବର୍ତ୍ତମାନ ସମ୍ପାଦନ ହବ। ତେଣୁ ମହାପ୍ରଭୁଙ୍କୁ କ'ଣ କୁହାଯାଉଛି? ତୁମ୍ଭେ ବଡ଼ ମୁଁ ତ ସାନ ହେ, ତୁମ୍ଭ ଆଦରେ ବଡ଼, ତୁମ୍ଭେ ସଜ ଫୁଲ ସରି ହେ, ମୁଁ ତ ଫୁଟନ୍ତା କଢ଼। ମହାପ୍ରଭୁ ହେଉଛନ୍ତି ସଜ ଫୁଲ, ଆମେ କ'ଣ ଫୁଟନ୍ତା କଢ଼ ବି ନୁହଁ, ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ କଢ଼ ବି। ଏଠି କେଡ଼େ ସୁନ୍ଦର ଲୀଳା ଇଏ ଦେଖୁଛନ୍ତି। କୋଳିବିକା ନୀତି ଆପଣ ସିଂହଦ୍ୱାର ସମ୍ମୁଖରେ ଭିତରଛ ମହାପାତ୍ରଙ୍କୁ ଏଠି ଭିତରଛ ମହାପାତ୍ରଙ୍କ ଦ୍ୱାରା ଧରିଛନ୍ତି ରୂପା ପିଙ୍ଗଣରେ। ଏପଟେ ବା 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 ଝରି ଧରିଛନ୍ତି। ଏ ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ପାଲିଙ୍କିରେ ମହାପ୍ରଭୁ ରାମକୃଷ୍ଣ ବିରାଜମାନ କରିଛନ୍ତି। ତେଣୁ ଏଇ ଯେଉଁ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି, ତୁମେ ତେଜବାନ ଆଦିତ୍ୟ, ମୁଁ ତ କ୍ଷୀଣ ଚନ୍ଦ୍ରମା, ଲଭିତ ବାଲୋକ ପ୍ରଭୁ ହେ, ବଢ଼େ ମୋର ସୁଷମା। ହାତ ଯୋଡ଼ିକି ଭିତରଛ ମହାପାତ୍ର ଯାହାଙ୍କର କରସ୍ପର୍ଶରେ ଦ୍ୱାର ଉନ୍ମୁକ୍ତ ହୁଏ, ସେଇଠି ଦେଖୁଛନ୍ତି ଆପଣମାନେ ଇଏ କେଡ଼େ ସୁନ୍ଦର ଆପଣ ମାନେ ଆହା କେଡ଼େ ସୁନ୍ଦର ଭାବରେ ଅକ୍ଷତ ବନ୍ଦାପନାର ଦୃଶ୍ୟ ଆପଣ ଦେଖିଲେ। ଏପଟେ ଆଳତି ପ୍ରସ୍ତୁତି ହେଇଗଲାଣି, ଦେଖୁଛନ୍ତି। କେଡ଼େ ବଢ଼ିଆ ସୁନ୍ଦର ଦୃଶ୍ୟ। ଏପଟେ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ନୀତି କି କେଡ଼େ ସୁନ୍ଦର ମହାପ୍ରଭୁ। ତୁମେ ପୂର୍ଣ୍ଣ ସୁଧା ସିନ୍ଧୁ ହେ, ମୁଁ ତ କ୍ଷୁଦ୍ର ସରିତ, ତୁମ୍ଭ ପାଦ ତଳେ ଅଧୀନ ଥିବା ମୋର ଉଚିତ। ମୁଁ କର ସ୍ପର୍ଶ କଲେ ହାତ ଆଣି ଦଉଛନ୍ତି, ହାତ ଧୋଇଲେ। ଏଠି କେଡ଼େ ସୁନ୍ଦର ଭାବରେ ଇଏ ଦେଖନ୍ତୁ, ଇଏ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଲାଗିବ କୋଳି ଗଛ, କୋଳି ଗଛ, ଏ ରୂପା ପିଙ୍ଗଣ। ହଁ, ମହାପ୍ରଭୁଙ୍କୁ କୋଳି ଗଛ ସେ ଯାହା ବି ତାଙ୍କୁ ପାଗ ସବୁ ତ ତାଙ୍କର। ଆଉ ତାଙ୍କ କୋଳି ଗଛ ଦୟଣା ଆସିକି ବାଙ୍ଗାଲୋରରୁ କେମିତି କୋଉଠୁ ଆସିବ, ବାଙ୍ଗାଲୋରରୁ ଆସିବ, ମୁଁ ପିନ୍ଧିବି, ତାଙ୍କ ସେ ଚାହିଁକି ବସିଥିବେ। ଏମିତି ବି ହେଇଛି। ଏଇଟା ଇଏ କୋଳିର ଆପଣମାନେ ଦେଖିବେ, ଏ କୋଳିର ଆପଣ କହିବେ ନା କ'ଣ ନାଇଁ, ଏଠି କ'ଣ ହେଇଛି, ଏ କୋଳି ଗୁଡ଼ିକରେ ବର୍ଣ୍ଣନା ଆସି ସିଙ୍ଗଡ଼ାର ଫଳ ପାଣିର କୋଳି, ପାଣିର ଫଳ ସିଙ୍ଗଡ଼ାର କୋଳି, ମାନେ ପାଣି ସିଙ୍ଗଡ଼ା, ଇଏ ଗୋଟିଏ କଥା ଆସେ। ନଡ଼ିଆ ପାତି ବିଭିନ୍ନ, କାରଣ ଏଇ ଶୀତ ଏଇ ଯେଉଁ ବର୍ଷାକାଳୀନ କୋଳି, ବେତ କୋଳି ବଢ଼ିଆ ମିଠା ଲାଗେ। ବେତ କୋଳି କିଏ ଖାଇଛ? ବେତ କୋଳି, ହଁ, ପୂଜା ଏଠି ପଞ୍ଚ ଉପଚାର ବିଧିରେ ମହାପ୍ରଭୁଙ୍କର ପୂଜା ଚାଲିଛି।
ତେଣୁ ମହାପ୍ରଭୁ ଯେତେବେଳେ ପୂଜା ମହାପ୍ରଭୁଙ୍କର ଚାଲୁଛି, ଆପଣମାନେ ଇଏ ଦର୍ଶନ କରୁଛନ୍ତି ଭିତରଛ ମହାପାତ୍ରଙ୍କ ଦ୍ୱାରା, ଆମ ଜୀବନ ଧନ୍ୟ। ଆସ ହେ ଆସ ଆସ ମୋର ହେ ଚିରବାଞ୍ଛିତ, ବସ ହେ ହୃଦୟ ଆସନେ, ଦେଖିବି ତୁମର ପବିତ୍ର ଆନନ ଲୋତକ ପୂରିତ ଲୋଚନେ। ମଣ୍ଡି ଅଛି ଆଜ ହୃଦୟ ଭବନ, ମୁକୁତା ମଣିରେ କରି ସୁଯତନ, ଆସ ଆସ ମୋର ଜୀବନ ରତନ। ମହାପ୍ରଭୁ ହେଉଛନ୍ତି ଭକ୍ତର ଜୀବନ ରତନ। ତେଣୁ ମହାପ୍ରଭୁଙ୍କୁ ଯିଏ ଭକ୍ତି ଭାବରେ ଯାହା ଦେଲା, ମହାପ୍ରଭୁ କୋଳି ଗ୍ରହଣ କଲା ଭଳି, ସୁଦାମା ହାତରୁ ଖୁଦ ଭଜା ନେଲା ଭଳି ମହାପ୍ରଭୁ ସବୁ ଗ୍ରହଣ କରନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଇଏ କେଡ଼େ ସୁନ୍ଦର ଭାବରେ ଇଏ ଗୋଟିଏ ସୁନ୍ଦର ଦେଖନ୍ତୁ ଆପଣ, ଇଏ ଗୋଟିଏ ନୀତି, ଯାହାକି ମାନେ କ'ଣ କର୍ପୂର ବର୍ତ୍ତକ ନୀତିଟି। ଏଇଠି ଗୋଟେ କ'ଣ ବଢ଼ିଆ ଜିନିଷ ଟିକେ ଭୋଗ ଲାଗିଲାଣି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କର୍ପୂର ବର୍ତ୍ତକ ଦେଖାଯାଉ। ନୀତି ତ ବଡ଼ ସୁନ୍ଦର ଚାଲିଛି, ଆପଣ ଦେଖନ୍ତୁ। ଇଏ ସଂସ୍କାର, ଯାହାଙ୍କ କର ସ୍ପର୍ଶରେ ସିଂହଦ୍ୱାର ଉନ୍ମୋଚନ ହୁଏ, ସେଇ ଭିତରଛ ମହାପାତ୍ରଙ୍କୁ ଆମେ ଦର୍ଶନ କରୁଛେ। ପ୍ରାତଃ ସମୟର ଦର୍ଶନ ହୁଏ, ଆଜି ଏ ସମୟରେ ଏଇଠି କର୍ପୂର ବର୍ତ୍ତକ, ଇଏ ବର୍ତ୍ତକ ଆଳତୀ। କର୍ପୂର ଗୌରମ କରୁଣାବତାରମ ସଂସାର ସାରಂ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀ ରାମକୃଷ୍ଣ ଚରଣ କମଲେଭ୍ୟୋ ନମଃ। ହାତ ଧୋଇବେ ଯେତେ ଥର ଯେତେ ନୀତି, ସବୁଥିରେ କ'ଣ ନା ହାତ ଧୋଇବା। ଏପଟେ ଦିହୁଡ଼ିଟି ଜଳୁଛି, ଏ ଯେଉଁ ଜଳୁଛି ଏ ଦିହୁଡ଼ି, କାରଣ ଇଏ ନୀତିଟି ସନ୍ଧ୍ୟା ଆସିଯାଇଛି, ତେଣୁ ଇଏ ପାରମ୍ପରିକ ନୀତି ମହାପ୍ରଭୁଙ୍କର। ତେଣୁ ଦିହୁଡ଼ି ଅକ୍ଷତ, ବା କେଡ଼େ ସୁନ୍ଦର ଭାବରେ ଅକ୍ଷତ ବନ୍ଦାପନା ଆପଣ ଦେଖୁଛନ୍ତି। ପ୍ରଥମେ ପୁଷ୍ପ ଅର୍ପଣ କଲେ, ଏବେ ଅକ୍ଷତ, ଯାହାକୁ ଅକ୍ଷତକୁ ନେଇକି ଅକ୍ଷୟ ତୃତୀୟା, ଇଏ ଅକ୍ଷୟ ତୃତୀୟା ପରଠାରୁ ଇଏ ଗୋଟେ ଗୋଟେ ଲୀଳା ମହାପ୍ରଭୁଙ୍କର ସୃଷ୍ଟି ହେଇଯାଇଛି। ମହାପ୍ରଭୁ ଯେଉଁ ରଥ ଯାତ୍ରା ସମୟରେ ଅକ୍ଷୟ ତୃତୀୟାରେ ରାମକୃଷ୍ଣ ଯାଇଥିଲେ, ମଦନ ମୋହନ ଯାଇଥିଲେ, ଭୂଦେବୀ ଶ୍ରୀଦେବୀ ଯାଇଥିଲେ, ଚନ୍ଦନ ଚାପକୁ ଯାଇଥିଲେ, ସେଠି ବନ୍ଦାପନା ଇତ୍ୟାଦି ହେଉଥିଲା। ଏଠି ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି ସେଇଭଳି। ତେଣୁ ଇଏ ମହାପ୍ରଭୁଙ୍କ ନୀତିକାନ୍ତିକି ଯଦି ଆପଣ ଦେଖିବେ, ବାସ୍ତବରେ ଏଭଳିଆ ଠାକୁର କେଉଁଠି ମିଳିବେନି। ତେଣୁ ମହାପ୍ରଭୁ ଓଳି ଜଗନ୍ନାଥ ମନ୍ଦିର ଏମିତି ଏକ ସ୍ଥାନ ଯେଉଁଠିକି ସର୍ବ ନୀତି ଏଠାରେ ପାଳନ କରାଯାଉଛି। ତେଣୁ ଏଠାରେ ସବୁ ନୀତି ପାଳନ କରାଯାଉଛି, କାରଣ ମହାପ୍ରଭୁ ସମସ୍ତଙ୍କର। ଆଉ ଥରେ ବନ୍ଦାପନା ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ। ହେ ଗୋବତ୍ସ ପତେ ପୟନିଧି ପତେ ରାଧାପତେ ଶ୍ରୀପତେ, ହେ ବ୍ରହ୍ମାଣ୍ଡ ପତେ ତ୍ରିଭୁବନ ପତେ ସୀତାପତେ ଗୋପତେ, ହେ ମାୟାଧିପତେ ସୁରଗଣପତେ, ହେ ଦ୍ୱାରକାଧିପତେ ଚାତୁର୍ବର୍ଣ୍ୟ ପତେ ଶିବାପତି ପତେ ତ୍ରାହି ତ୍ୱମେବ ପ୍ରଭୁ। ହେ ପ୍ରଭୁ, ତମେ ବାଛୁରୀ ମାନଙ୍କର ପ୍ରଭୁ, ତମେ ସାଗରଙ୍କର ପ୍ରଭୁ ସାଗରପତି, ତମେ ରାଧାପତି, ତମେ ଲକ୍ଷ୍ମୀପତି, ତମେ ଚତୁର୍ଦଶ ଭୁବନପତି, ତମେ ତ୍ରିଭୁବନପତି, ତମେ ସୀତାପତି, ତମେ ଗୋପତି, ତମେ ମାୟାପତି, ତମେ ଦେବଗଣଙ୍କ ପତି, ତମେ ଦ୍ୱାରକାଧିପତି, ତମେ ବ୍ରାହ୍ମଣ ଆଦି ଚାରି ଜାତିଙ୍କର ପତି। ତେଣୁ ଇଏ ସବୁଙ୍କର ପ୍ରତି ତମେ ହେ ଶିବଙ୍କର ପ୍ରଭୁ, ତମେ ହିଁ ଉଦ୍ଧାର କର, ତମେ ହିଁ ଉଦ୍ଧାର କର, ତମେ ହିଁ ଉଦ୍ଧାର କର। ଆଉ ଏ ଉଦ୍ଧାର କର୍ତ୍ତା ଆଉ କିଏ ସେ? କେତେ ଜଣ ପତି ଆମ ଆପଣମାନେ ଭଲ କଥା ଟିକେ ମନେ ପଡ଼ିଲା, କାହାର କେତେ ଜଣ ପତି କହିଲେ? ମୁଁ ମା ଲୋଇନା, ଯଦି ମା ମାନେ ଶୁଣୁଥିବେ ଗୋଡ଼େଇବେ ବାଡ଼େଇବାକୁ। ନାଇଁ ନାଇଁ, ସତ କଥା, ଜଣେ ଜଗତପତି, ଆମେ ଜଗତପତି ଜଗନ୍ନାଥ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଭଗବାନ ରାମକୃଷ୍ଣଙ୍କୁ ଆମେ ଦର୍ଶନ କରୁଛେ, ତାଙ୍କ ଆଳତୀ ଇତ୍ୟାଦି ଆମେ ଦର୍ଶନ କରୁଛେ ସନ୍ଧ୍ୟା ସମୟରେ। ଆଜିର ଏ ସନ୍ଧ୍ୟା ଆଳତୀ ଆପଣମାନଙ୍କର ଜୀବନକୁ ଯେମିତି ଏ ଦୀପଶିଖା ଆଗକୁ ଆଗକୁ ଉର୍ଦ୍ଧ୍ୱଗାମୀ ହେଉଛି, ଆପଣଙ୍କର ପ୍ରତ୍ୟେକ ଚଲାପଥ ଆଗକୁ ଆଗକୁ ଅଗ୍ରଗତି କରୁ ଦୀପଶିଖା ଭଳି। ଆଉ ଏ ଦୀପଶିଖାର ଗତି କୁଆଡ଼େ ନା ଇଏ ସୂର୍ଯ୍ୟଙ୍କ ଆଡ଼କୁ, କାରଣ ଇଏ ଉର୍ଦ୍ଧ୍ୱକୁ ଯାଉଛି ମାନେ ଆମେ ଅଗ୍ନିକୁ ଏଇଥିପାଇଁ ଆଳତୀ ମୁଖ ଶୋଧନ। ଇଏ ଗୋଟେ ବଢ଼ିଆ କଥା ଏଠି ମହାପ୍ରଭୁଙ୍କର ଏ ନୀତିକି ଆମେ ଭିତରଛ ମହାପାତ୍ରଙ୍କ ଦ୍ୱାରା ଆମେ ଦର୍ଶନ କରୁଛେ। ତେଣୁ ମହାପ୍ରଭୁ ସତରେ ଇଏ ସଂସାରର ପତି। ତେଣୁ ଇଏ ମହାପ୍ରଭୁଙ୍କୁ ଭକ୍ତମାନେ କ'ଣ କୁହନ୍ତି? ହେ ଦେବ କରୁଣାର୍ଣ୍ଣବ ନର ହେ, ହେ ରାମକୃଷ୍ଣ ହରେ। ରାମକୃଷ୍ଣଙ୍କୁ ଆମେ ଦର୍ଶନ କରୁଛେ, ରାମକୃଷ୍ଣ ହରେ। ହେ ଗୋବିନ୍ଦ କୃପା ନିଧେ ଜନଜକା ପ୍ରାଣେଶ୍ୱର ମାଧବ। ପ୍ରାଣେଶ୍ୱର ମହାପ୍ରଭୁ ସମସ୍ତଙ୍କର ପ୍ରାଣର ଈଶ୍ୱର। ହେ ନାରାୟଣ ବାସୁଦେବ ଯଶୋଦାନନ୍ଦନାତ୍ମଜ ଶ୍ରୀପତେ, ହେ ଗୋବିନ୍ଦ ବଳାନୁଜ ଶ୍ୟାମଳ ତନୋ ତ୍ରାହି ତ୍ୱମେବ ପ୍ରଭୁ। ହେ ପ୍ରଭୁ, ତୁମେ ତ୍ରାହି କର। କାରଣ ଇଏ ଭବ ସଂସାରରେ ଭବ ସାଗରରେ ପଡ଼ି ଆମେ କେବଳ ଖାଲି ଟଳମଳ ହେଉଛୁ, ଆମର ଏ ଡଙ୍ଗା ଖାଲି ଟଳମଳ ହେଉଛି। ଭକ୍ତମାନେ ଆଜି ଦର୍ଶନ କରୁଛନ୍ତି ରୂପା ପିଙ୍ଗଣର ଦର୍ଶନ। ଦେଖନ୍ତୁ ଏଠି କେଡ଼େ ସୁନ୍ଦର ନୀତି, ଇଏ ଯେଉଁ ମହାପ୍ରଭୁଙ୍କର ନୀତି ଦେଖିବା। କାରଣ ସାରା ଭାରତବର୍ଷ ବୁଲି ଆସିବେ, ସାରା ପୃଥିବୀ ବୁଲି ଆସିବେ, ଏଭଳି ନୀତି ଆପଣ କୋଉଠି ପାଇବେନି ଯାହା ଜଗନ୍ନାଥଙ୍କ ମନ୍ଦିରରେ ଆଉ ଯୋଉ ନୀତି ସବୁ ପାଳନ ହୁଏ। ଇଏ ହେଉଛି ଜଗନ୍ନାଥ ହେଉଛନ୍ତି ମହାପ୍ରଭୁ ନୀତି ବହୁଳ ଠାକୁର। କୋଳି ତକ କ'ଣ ସମର୍ପଣ କରି ନା କୁଆଡ଼େ ଗଲା? ହେଇ ବାଉଁଶ ପାତିଆରେ ଆସିଲା କୋଳି, ମାନେ ଚାହିଁକି ରହିଥିଲୁ ମହାପ୍ରଭୁ ଆମ ପାଇଁ ଗୋଟିଏ ଗୋଟିଏ ରଖିବ। ଯାହା ଏଇ ଆସିଲେ କୋଳି ବାଲି, ଏ କୋଳି ବଣ୍ଟା ହେଲା, ଦେଖିଲେ ଆମ ପାଇଁ ରଖିବ କ'ଣ? ମହାପ୍ରଭୁ କ'ଣ ଖାଆନ୍ତି? ସମର୍ପଣ ଯିଏ ଯୁଆଡ଼େ ହାତରେ ବାଉଁଶ ପାଚିଆ, ଏଇଟା ବାଉଁଶିଆକୁ କୁହାଯାଏ, ବାଉଁଶିଆ, ବାଉଁଶ ପାଚିଆ। ଗାଁ ଗଣ୍ଡରେ ବାଉଁଶ ମଝିରେ ଯେଉଁ ନାଲି ନେଳି ଲାଗିଛି, ଏଗୁଡ଼ିକ ସବୁ ବାଉଁଶର ପିଠି ପତା, ଯାହାକୁ କହନ୍ତି ପିଠି ପାତିଆ। ଇଏ ମଝିରେ ମଜବୁତ ରଖେ। ଆଉ ଗୁଡ଼ିକ ସବୁ ମଝି ଅଂଶ, ବାଉଁଶର ମଝି ଅଂଶ। ବାଉଁଶ କେତେ କାମରେ ଲାଗେ ଆପଣ ଦେଖିବେ, ଯେତେବେଳେ ବାନା ବନ୍ଧା ଯାଉଛି ସେଠି ଗୋଟେ ବାଉଁଶର ଦଣ୍ଡ ବ୍ୟବହାର କରାଯାଇଛି। ତେଣୁ ଇଏ ହେଉଛି ବାଉଁଶିଆ। ତେଣୁ ଏ ବାଉଁଶ ବଂଶ ବୃଦ୍ଧିର ପ୍ରତୀକ। ଆଉ ବାଉଁଶ ବୁଦା ହେଇକି ଥାଏ, ଗୋଟିକିଆ ନଥାଏ। କିନ୍ତୁ ହେଲେ କ'ଣ, ସେ ବାଉଁଶ ତାର ବଂଶ ବୃଦ୍ଧି କରୁ, କିନ୍ତୁ ସେ କୋଳି। ଚାଲ ଚାଲ, ଆଉ ଡେରି କରିବାନି, କିଏ ସେ ଅଛ ଦେଖିଦିଅ। ଜଳಂ ଦୃଷ୍ଟ୍ୱା ଶୁଚିಂ ଭବତୁ। କାରଣ ଯେଉଁମାନଙ୍କୁ ଶୀତ ଲାଗୁଥିବ ସିଏ କ'ଣ କରିବେ, ଦେଖିବେ ପାଣିକି ଯିବା କ'ଣ ଛିଞ୍ଚି ହେଇଯିବ, ଅପବିତ୍ର ପବିତ୍ର ବା କରିଦେବା। କିନ୍ତୁ ଯେଉଁମାନେ ମୋଟେ ଯାଇନଥିବେ, ଯେ ଗାଧେଇ ପାଧେଇ ପରିଷ୍କାର ହେଇକି ଆସିଥିବେ, ତାଙ୍କୁ ଦେଖିଦେଲେ ସିଏ ଶୁଚି ହେଇଯିବେ। ଜଳಂ ଦୃଷ୍ଟ୍ୱା ଶୁଚିಂ ଭବତୁ। ତେଣୁ ଆମେ ସେମିତି ଯେଉଁ ଭକ୍ତମାନେ ପାଉଛନ୍ତି କୋଳି, ଆମେ ଭାବିବା ଯେ ଆମେ ହିଁ ପାଉଛେ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ହିଁ ଗ୍ରହଣ କରୁଛେ। ତାକୁ ହିଁ ଆମେ ସେୟା ଭାବିବା ଯେ ଯାଅ ଆମେ ମହାପ୍ରଭୁଙ୍କର କୋଳିବିକା ନୀତି ଦେଖିଲୁ, ମହାପ୍ରଭୁ କୋଳି ଲାଗି ହେଲେ, କୋଳି ନେଲେ, ଏଇ ବାଣ୍ଟିଥିଲେ, ଯେମିତି ଭଗବାନ ଶ୍ରୀକୃଷ୍ଣ ନେଇକି ଗୋପପୁରରେ ଗୋପ ବାଳକମାନଙ୍କୁ ବାଣ୍ଟିଥିଲେ, ଠିକ୍ ସେଇଭଳି ଆମେ କ'ଣ କରୁଛେ ନା ଏଇ ଭକ୍ତମାନେ ଏଠି ଜଗନ୍ନାଥଙ୍କ ଧାମରେ ପାଉଛନ୍ତି। କୋଉଠି ଏଭଳିଆ ଠାକୁର ଧଳା ଛତ୍ରୀ ଅଛି? ଏଭଳିଆ ଠାକୁର କୋଉଠି ମିଳିବେ? ନିଜେ କ'ଣ ଖାଆନ୍ତି? ସତ କଥା କହିଲେ ସେ ନିଜେ ଖାଆନ୍ତି? ଯଦି ସେ ନିଜେ ଖାଉଥାନ୍ତେ ତାହେଲେ ତ ଆଉ କେହି ଭୋଗ ଦିଅନ୍ତିନି। କିଏ ଆଉ ଭୋଗ ଦବ? ଏଇ ବର୍ତ୍ତମାନ ଛତି ଉଠିଲା, କାହାଳି ବାଜିବ, ପାଲିଙ୍କି ଉଠିବ, ମହାପ୍ରଭୁଙ୍କର ଲୀଳା ଖେଳା ବଢିଲା। ବା ଚାଲିଲେ ଭିତରକୁ ମହାପ୍ରଭୁ। କୋଳିବାଲି ତା ବାଟରେ କୋଳି ଗଲା, ସିଏ ଯେତିକି ଧନରତ୍ନ ନେଇକି ଗଲା ଖାଇଲେ ସରିଲାନି, ବହିଲେ ସରିଲାନି, ବାଣ୍ଟିଲେ ବି ସରିଲାନି। ସିଏ ବାଣ୍ଟି ଚାଲିଲା, ଏପଟେ ମହାପ୍ରଭୁ ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ପାଲିଙ୍କି ଝୁଲି ଝୁଲିକି ଚାଲୁଛି, ଝୁଲି ଝୁଲିକି, ହଲି ହଲିକି, ଢଳି ଢଳିକି। କାଳିଆ କାନା ମୋ କାନର ସୁନା, କାଳିଆ କାନା ମୋ କାନର ସୁନା, ହେଇଟି ମୁଁ ମରିଯାଏ, ଝୁଲି ଝୁଲି କିଏ ଆସୁଥାଇ ରେ ମୋର ଝୁମୁରୁ ଝୁମୁରୁ ପାଏ। ଏଇ ସେ ଚାଲିଲା ଏଠି, ଏଇ ଯୋଉ ଖଟ ସଜ ଖଟ ଟିକେ ଆଣିଥିଲେ, ତାରି ଉପରେ ବସିକି ସେଠି ଖଟ ଟିକେ ଧରିକି ଚାଲିଲେ। ହଏ ମହାପ୍ରଭୁ, ଖଟ ଫଟ ଧରିକି ସବୁ ବୁହାଇକି ପଳେଇ ଆସୁଛ, ହାଁ କି କଥା ନା? ଏଇଥିପାଇଁ କୁହାଯାଏ ଯାହାର ସରଞ୍ଜାମ ଯାହା ଆବଶ୍ୟକ ବେଳ ଥାଉ ତାକୁ ସଜାଡ଼ିକି ରଖ। ସେ ସୁନାର ବଳା ଲାଗିଛି, ସିଏ ଯାହା ଲାଗିଥାଉ। ଏଥିରେ ପୁଣି ଦେଖନ୍ତୁ ହଂସ ପଟା ଥିଲେ ହଂସ, ଏଇ କ'ଣ କମ ଓଜନ କି ଖଟ? ଆପଣ ଦେଖିବେ ସାମାନ୍ୟ ଖଟ ନୁହେଁ, ଆକୁ ରତ୍ନ ପଲଙ୍କ ବୋଲି କୁହାଯାଏ। ଇଏ ସାମାନ୍ୟ ଓଜନ, ତାକୁ ବି ଛୁଇଁ ଦେବା ଦ୍ୱାରା, କାହିଁକିନା ମହାପ୍ରଭୁ ବିରାଜମାନ କରିଥିଲେ, ସିଂହଦ୍ୱାର ଗୁମୁଟ ଭିତରେ ପ୍ରବେଶ କଲେ, ପ୍ରବେଶ କଲେ ସିଂହଦ୍ୱାର ଗୁମୁଟ ଭିତରେ। ଦେଖିଲେ, ଓହୋ ଏ ମହାପ୍ରଭୁ, ଯାହା ହଉ ଏତେ ସବୁ ହେଲା, କୋଳି ଟିକେ ଟିକେ ଆମେ ପାଇଲେ, ମହାପ୍ରଭୁଙ୍କ ପ୍ରସାଦ, ବିଭିନ୍ନ ପ୍ରକାର କୋଳି। ଆଉ ଏଇ ଦିନରେ କେତେ ବଢ଼ିଆ ଆଜିର ଦିନଟି ଆମର ନିଶ୍ଚିତ ଭାବରେ ଅତି ମଙ୍ଗଳଦାୟକ, ଅତି ଶୁଭଦାୟକ। ଆଉ ମହାପ୍ରଭୁଙ୍କ ପ୍ରସାଦ ଲାଗି, ଆଉ ସତ କଥା ଆଜି ଯିଏ ଯେଉଁ ମନୋକାମନା କରିଥିବେ ନିଶ୍ଚିତ ପୂର୍ଣ୍ଣ ହେବ। ପୂର୍ଣ୍ଣ ଆକାଶକୁ ଆମେ ଦର୍ଶନ କରୁଛେ, ମେଘପୂର୍ଣ୍ଣ ଆକାଶକୁ। ଓହୋ, ଶରତ କାଳେ ନଈର ଜଳ ଖଣ୍ଡ ପରାଏ ଶରତ କାଳେ ନଈର ଜଳ କାଚ ପରାଏ ଦିଶେ, ଖଣ୍ଡକୁ ଖଣ୍ଡ ଧଳା ବଉଦ ନୀଳ ଗଗନେ ଭାସେ, ନୀଳ ଗଗନେ ଭାସେ। ନୀଳ ଗଗନ, ଏଠି ବଉଦମାନେ ସବୁ ଭାସୁଛନ୍ତି। ଏଠି ଅବଶ୍ୟ ଏବେ ଏତେ ଭାସିବା ଧୀରେ ଧୀରେ ଭାସୁଛନ୍ତି, ନହେଲେ ଆହୁରି ଏଠି ବର୍ଷାକାଳୀନ ମେଘ, ଯେଉଁ ବର୍ଷା ହେଉଛି, ତେଣୁ ପୁରା ଏକଦମ ସୁନ୍ଦର ଭାବରେ ଏ ସନ୍ଧ୍ୟାଟି, ସନ୍ଧ୍ୟାର ଦର୍ଶନ ଆପଣମାନେ କରୁଛନ୍ତି। ଏତେ ସୁନ୍ଦର ଇଏ ସନ୍ଧ୍ୟା, ଯେଉଁ ସନ୍ଧ୍ୟାକୁ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଏତେ ମାନେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ବଡ଼ ଦେଉଳ ସତେ ଯେମିତି ଦେବଲୋକ ଅମରାବତୀପୁର ୟା ଆଗରେ ତୁଚ୍ଛ।
କାରଣ ଏ ଶ୍ରୀକ୍ଷେତ୍ର, ୟାକୁ ମର୍ତ୍ତ୍ୟ ବୈକୁଣ୍ଠ, ଏଇ ଯେଉଁ ମର୍ତ୍ତ୍ୟ ବୈକୁଣ୍ଠ ୟାକୁ କୁହାଯାଏ। ତେଣୁ ଇଏ ସବୁଠାରୁ ଇଏ ଏଇଥିପାଇଁ ତୁଚ୍ଛ, ସମସ୍ତ ଜାଗାକୁ ତୁଚ୍ଛ କରିଦେଇଛନ୍ତି। ତେଣୁ ମହାପ୍ରଭୁ କୁହାଯାଏ କ'ଣ? ନନ୍ଦନ ମନ୍ଦାରେ କାହୁଁ ବା ପୂଜିବି, ଅଛି ଯୋଡ଼ିଏ ତୁଳସୀ ପତର। ତୁଳସୀ ପତ୍ର ଯୋଡ଼ିଏ କେବଳ ମୋ ପାଖରେ ଅଛି। ସୁନା କୁନ୍ଦୁରୁ ମୁଁ କାହୁଁ ଆଣିବି ଗୋ, ନାହିଁ ମୋ ଚନ୍ଦନ ଅତର। କେଉଁଠି ଚନ୍ଦନ ଅତର ମୁଁ ପାଇବି? ତମେ ତ ଏଭଳିଆ ମେଘକୁ ନିଜର ବସ୍ତ୍ର କରିଦେଇଛ। ମନ୍ଦିରକୁ ଚାରିପଟୁ ମେଘ, ଇଏ ଗୋଟେ ନୀଳ ମେଘ ଭିତରେ କଳା ମେଘ କୋଳରେ ବିଜୁଳି ଯେମିତି ମାରିଲେ ଦେଖାଯାଏ, ତମେ ସେମିତି ଧଳା ଦେଉଳକୁ ଏପଟେ କଳା ମେଘ, ନୀଳବର୍ଣ୍ଣର ମେଘ, ଇଏ ନୀଳ ଦୂରରୁ ଦେଖାଯାଉଛି, ଯେମିତି ସମୁଦ୍ର ଦୂରରୁ ଦେଖାଯାଉଥାଏ ନୀଳ, ପାଖକୁ ଯାଇକି ଆଞ୍ଜୁଳାଏ ପାଣି ଧରିଲେ ତାହା ପୂର୍ଣ୍ଣ ଧବଳ, ସେମିତି ଆମେ ସେ ମେଘକୁ ଦେଖୁଛେ, ଯେଉଁ ମେଘମାଳା। ଆଜି ବର୍ଷା, ଏବେ ଟିକେ ଟିକେ ବର୍ଷା ହେଉଛି। ତେଣୁ ଏ ଯେଉଁ ବର୍ଷା ସକାଶେ ଆମେ ଯେଉଁ ଦର୍ଶନ କରୁଛେ, ଶରତ କାଳ, ରୁଚିର ଶରଦ କାଳ ବିରାଜିଲା ଆସି, ହସିଲା ଧରଣୀ ଧାଣୀ, ହସିଲା ଧରଣୀ ରାଣୀ ଶୋଭା ପରକାଶୀ। ଏ ଧରଣୀ ରାଣୀକି ଶୋଭା ବର୍ଦ୍ଧନ କରୁଛି। ଆମେ ତଳେ ଠିଆ ହେଇକି ଯେତେବେଳେ ଚାହୁଁଛେ ଆକାଶକୁ, ସତରେ ଶୋଭା ବର୍ଦ୍ଧନ ହେଉଛି। କାଶତଣ୍ଡି ଫୁଲେ ମହି ଦିଶଇ ଧବଳ। ଏ ଶରତ ଋତୁର ଆକାଶ ଇଏ। ଆଉ ଅନ୍ୟ ଋତୁରେ ଆମର ଏମିତି ପାଇବେନି। ଆଉ ଭାବିବେ ବର୍ଷା ବଢ଼ିଗଲାଣି, ବର୍ଷା ଋତୁ ସରିଗଲାଣି। ଏବେ ଯେଉଁ ମେଘ ହେଉଛି ଲଘୁଚାପ ମେଘ ନା, ଆଉ ଏଇଟା ଅଦିନ ମେଘ। ଆରେ ଅଦିନ ମେଘ, ଆଉ ଅଦିନ ମେଘ ଦୂର ଦୂର କରି କଚାଡ଼ି ଦବ, ତାପରେ କୁଆଡ଼େ ହଠାତ୍ ଆସିବ, କୁଆଡ଼େ କିଛି ନଥିବ, ଦୂର ଦୂର କଚାଡ଼ି ଦବ, 5-10 ମିନିଟ୍ ପରେ ପୁଣି ଖରା। ଅଦିନ ମେଘ ଇଏ, ଆଉ ଲଘୁଚାପ ମେଘ ଇଏ। ସେମିତି ଆକାଶ ନୀଳବର୍ଣ୍ଣ, କିନ୍ତୁ ଇଏ ହେଉଛି ଶରତକାଳୀନ ଆକାଶ। ଆଉ ସବୁଆଡ଼େ କ'ଣ? ସରୋବରେ ଫୁଟିଛନ୍ତି କୁମୁଦ କମଳ, କାଶତଣ୍ଡି ଫୁଲେ ମହି ଦିଶଇ ଧବଳ। ବର୍ତ୍ତମାନ ସବୁ କାଶତଣ୍ଡି ଫୁଲ, ଆପଣ ରାସ୍ତାରେ ଯିବେ, ବିଲମାନଙ୍କରେ ସବୁ ରାସ୍ତା ସାଇଡ଼ରେ ଦେଖିବେ କାଶତଣ୍ଡି ଫୁଲ ସବୁ ହେଇଥିବ ଧଳା ଧଳା। ଇଏ କାଶତଣ୍ଡି ଫୁଲ ନୁହଁ ଯେ, ଇଏ ମହିର ଅଳଙ୍କାର। ସୁନ୍ଦର ମାଳତୀ ଗଙ୍ଗ ଶିଉଳି ଟଗରେ, ଧବଳିତ ଉପବନ ଜନମନ ହରେ। ଧବଳିତ ଉପବନ, ଧବଳ ଦେଖାଯାଉଥିବ ଉପବନ ସବୁ। ଆମେ ବଡ଼ ଦେଉଳ ପତାକା ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କୁ ଅବା, ଆସ ଏ ନଗରୀକୁ ବାରେ ଭଲ କରିବା। ପତାକା ଆଜି ଦକ୍ଷିଣ ପଟୁ ପବନ ବହୁଛି, ଆଉ କେମିତି ଧଳା ବୌଦ୍ଧ ଭାସି ଯାଉଛି, ତାରି ଭିତରେ କେମିତି ଦକ୍ଷିଣରୁ ପବନ ଦକ୍ଷିଣ ପଟୁ ବହୁଛି, ପତାକା ଗୁଡ଼ିକ ଉତ୍ତର ପଟକୁ ସବୁ। ଅର୍ଥ ଏଠି ବର୍ଷା, ଆଉ ବର୍ଷା ଆସିବନି। ଇଏ ସିନା କୁହାଯାଉଛି 20 ତାରିଖ ବର୍ଷା ଅଛି, ଯାହା ବି ହଉ ଦକ୍ଷିଣ ପଟୁ ପବନ ବହିଲେ ବର୍ଷାର ସମ୍ଭାବନା କମ୍ ଥାଏ। ଆଉ ଦକ୍ଷିଣ ପଟୁ ପବନ ବହି ଉତ୍ତର ଆଡ଼କୁ ଗତି କରୁଛନ୍ତି। କିଏ ସେ ନା ଇଏ ପତାକା ଅଞ୍ଚଳ ଚଞ୍ଚଳ ସମସ୍ତଙ୍କୁ ଡାକୁଛି, ହାତ ଠାରିକି ଡାକୁଛି, ଆରେ ଆସ ଆସ, ଦେଖ ଦେଖ, ଏଠି ବଡ଼ ଦେଉଳରେ କଳା ଶ୍ରୀମୁଖକୁ ଦେଖ। ଥରେ ଯଦି ଏ କଳା ଶ୍ରୀମୁଖକୁ ଦେଖିଦେବ, ତାହେଲେ ତମର ସମସ୍ତ ଜୀବନର ଦୁଃଖ ଶୋକ ସବୁ କିଛି ଦୂରେଇ ଯିବ, ଆଉ କୌଣସି ଚିନ୍ତା ରହିବନି। କାହିଁକି ସେ ଭବସାଗର ଚିନ୍ତାରେ ପଡ଼ି ରହିଛ? ଚିତ୍ତ ଯେଉଁ ଚିତ୍ତକୁ ତମେ ଥରେ ନୀଳଗିରିବାସୀଙ୍କି ଦିଅ। କାହିଁକି ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କି? କାହିଁକି ନା ନୀଳଗିରିବାସୀଙ୍କି ଯଦି ଚିତ୍ତ ଦବ, ଆଉ ଇଆଡ଼େ ସାଡ଼େ କୁଆଡ଼େ ମନ ହବନି। ଆଉ ଯଦି ଚିତ୍ତ ନୀଳଗିରିବାସୀଙ୍କି ନ ଦବ, ତାହେଲେ ଖାଲି ଭଟକୁଥିବ ଇଆଡ଼େ ସିଆଡ଼େ, ଚାରିଆଡ଼େ କେବଳ ଭଟକୁଥିବ, ୟା ବ୍ୟତୀତ ଆଉ କିଛି ନାହିଁ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଧଳା ମେଘ ଭାସି ଭାସି ଯାଉଛି, ନୀଳ ଅମ୍ବର, ନୀଳ ଆକାଶ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ସତେ ଯେମିତି ନୀଳ ସମୁଦ୍ରରେ ଯେତେବେଳେ ବୋଇତ ଆସୁଥାଏ, ଇଏ ଯେଉଁ ମେଘ ଖଣ୍ଡ ଭାସି ଯାଉଛି, ଆପଣ ୟାକୁ ଏଇ କବିଙ୍କର ଏଇ ଭାବନାରେ ଆପଣ ଦେଖିବେ, କବି ଏଠି ବର୍ଣ୍ଣନା କରୁଛନ୍ତି ଯେ ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଆସିଗଲା, ଆଉ ଖଣ୍ଡେ ଧଳା ମେଘ ଆସିଗଲା। ସୁନୀଳ ଅମ୍ବରେ, ଅମ୍ବରେ କହିଲେ ଆକାଶ। ତେଣୁ ଇଏ ସବୁ ଭାସିକି ବୋଇତ ଯେମିତି ନୀଳ ସମୁଦ୍ରରେ ଭାସି ଆସେ ସେଇଭଳିଆ ଦେଖାଯାଉ। ଆଉ ତା ଭିତରେ ବୋଇତର ଇଏ ହେଉଛି ପୋତ। ବଡ଼ ଦେଉଳ କ'ଣ ନା ପୋତ। ରଜନୀରେ ନୀଳାକାଶେ ଚନ୍ଦ୍ରମା ଉଜ୍ଜଳ। ରାତିରେ ଦେଖିବେ ଚନ୍ଦ୍ରମା ନୀଳ ଆକାଶରେ ପୁରା ଉଜ୍ଜଳ ଦେଖାଯାଉଥିବ। ବିରାଜଇ ଦଶ ଦିଶ କରିଣ ଧବଳ, ଉଜ୍ଜଳ ନକ୍ଷତ୍ରମାଳା ଚନ୍ଦ୍ର ସଙ୍ଗତରେ, ଶୋଭନ୍ତି ପ୍ରଫୁଲ୍ଲ ପୁଷ୍ପ ପରାଏ ଅମ୍ବରେ।
ଏ ଶରତ କାଳରେ ଏଠି ସୁନ୍ଦର ଦେଖାଯାଆନ୍ତି ସବୁ। ତେଣୁ ଏ ଶରତ ଆମର ବଢ଼ିଆ କଥା, ଶରତ ଋତୁ। ତେଣୁ ଏ ଶରତ ଋତୁ ଯେତେବେଳେ ଆଗମନ, ବର୍ଷାର ଗମନ, ବର୍ଷା ଯାଇଛି, ବର୍ଷା ଗଲା ପରେ ଆସିଯାଇଛି କିଏ ସେ ନା ଶରତ ଋତୁ। ଆଉ ଏ ଶରତ ଋତୁରେ ମହାପ୍ରଭୁଙ୍କ ପାଖରେ ଭକ୍ତମାନେ କ'ଣ କରନ୍ତି ନା ଶାରଦୀୟ। ଆଜି ସିଂହଦ୍ୱାରରେ ପୁଣି ଦେଖିବେ କ'ଣ ନା ଅର୍ଘାସୁର, ସିଂହଦ୍ୱାରରୁ ଅର୍ଘାସୁର ବଧ ପ୍ରସ୍ତାବର ସିଧା ପ୍ରସାରଣ। ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା ଏବଂ ଦିନ 12ଟା 30 ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି। ଆଉ ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ନିଜ ନିଜର ଅନୁଭବର କଥାକୁ ପ୍ରକାଶ କରନ୍ତୁ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦେଖୁଥିଲେ ବଣଭୋଜି ବେଶ, ଶ୍ରୀମନ୍ଦିର ମହାପ୍ରଭୁଙ୍କର ବଣଭୋଜି ବେଶ, ଆଉ କୋଳିବିକା ନୀତି ଦେଖୁଥିଲେ। ଆଗକୁ ଅଛି ଅର୍ଘାସୁର ବଧ ପ୍ରସ୍ତାବ ଏବଂ ବକାସୁର ବଧ। ବକାସୁର ଅଘା, ତାକୁ ଅର୍ଘାସୁର ବା ଅଘାସୁର ମଧ୍ୟ କୁହାଯାଏ। ତେବେ ଆସନ୍ତାକାଲି କ'ଣ ନା କାଳିୟ ଦଳନ ଏକାଦଶୀ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର ଏବଂ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଏବଂ ଆଳତୀ, ପୁଣି ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଅନ୍ୟ ଏକ ଚ୍ୟାନେଲ। ଆଉ ଗୋଟିଏ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହିଁବୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମକରଣ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣ ଦେଖନ୍ତୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଆ ପୂର୍ବରୁ କିଛି ସମୟ ପୂର୍ବରୁ ମୁଁ ଏ ଅଧୀନ ଅଧମ ଆସିବା ପୂର୍ବରୁ ଆପଣ ପଣ୍ଡିତ ରାଜେଶ ମହାପାତ୍ରଙ୍କ ଦ୍ୱାରା ପତାକା ଲାଗି ଦୃଶ୍ୟ ମଧ୍ୟ ଦେଖୁଥିଲେ। ପ୍ରତ୍ୟେକ ଦିନ ଘରେ ବସି ଆପଣମାନେ ପତାକା ଲାଗି ଦୃଶ୍ୟ ମଧ୍ୟ ଦର୍ଶନ କରନ୍ତୁ, ବହୁ ଆନନ୍ଦର କଥା। ଆଉ ସବୁଦିନ କେମିତି ପତାକା ଲାଗି ହେଉଛି ଏ ଦୃଶ୍ୟ ଆପଣମାନେ ନୀଳଚକ୍ରରେ ପତାକା ଲାଗିବା, ବାନା ଲାଗି, ଏ ଦୃଶ୍ୟ ଏକ ଅପରୂପ ଦୃଶ୍ୟ, ସୌନ୍ଦର୍ଯ୍ୟମୟ ଦୃଶ୍ୟ। ସେ ଦୃଶ୍ୟକୁ ମଧ୍ୟ ଆପଣମାନେ ଦର୍ଶନ କରୁଥିଲେ। ତେବେ ଏବେ ଆମେ ଆସନ୍ତୁ ଜାଣିନେବା ଆସନ୍ତା ନାଇଁ ଆଜିର ପୁଣି ଆସନ୍ତାକାଲିର ନହେଲେ ଆଉ ଟିକେ ପରେ ଦେବା। ଏବେ ଆଜିର କ'ଣ ରହିଛି ସଂକ୍ଷିପ୍ତ ପଞ୍ଜିକା ଟିକେ ଦେଖିଦେବା। ଏପର୍ଯ୍ୟନ୍ତ ଆମେ ପଞ୍ଜିକାଟିକୁ ଟିକେ ଦେଖିନେ, କାରଣ ମହାପ୍ରଭୁ ତ କୋଳି ଖାଉଥିଲେ, ତେଣୁ ତାଙ୍କ କୋଳି ଖିଆରେ ଆମେ ସମସ୍ତେ ଭୋଳ ହେଇଯାଇଥିଲେ। ତେଣୁ କୋଳି ଖାଇବା ଭିତରେ ଆଜିର ପଞ୍ଜିକା, ଆଜି ଜଗନ୍ନାଥ ମହାପ୍ରଭୁଙ୍କର ବଣଭୋଜି ବେଶ, ବଣଭୋଜି ସତରେ ଭୋଜି ଆପଣ ଯେତେ କରିବେ, ବଣରେ ଭୋଜି କରିବେ ତାର ସ୍ୱାଦ ଅଲଗା। କୋଳିବିକା ଏବଂ ବକାସୁର ଏବଂ ଅର୍ଘାସୁର ବଧ ପ୍ରସ୍ତାବ, ତାପରେ ରାମାନୁଜ ବୈଷ୍ଣବ ସମତ ନନ୍ଦ ଉତ୍ସବ ଆଜି ରାମାନୁଜ ବୈଷ୍ଣବ ସମତ। ତେବେ ଆଜି ସୋମବାର ମଧ୍ୟ ଶିବଙ୍କ ବାର। ଏବେ ଶିବଙ୍କ ବାର ଭିତରେ ଆଜି ସୂର୍ଯ୍ୟ ଉଦୟ ଥିଲେ 5ଟା 31 23 ସେକେଣ୍ଡ, ଆଉ ସୂର୍ଯ୍ୟ ଅସ୍ତ 6ଟା ବାଜି 9 ମିନିଟ୍ 47 ସେକେଣ୍ଡ ଥିଲେ। ତାପରେ ଆଜିର ଯଦି ଆପଣ ଦେଖିବେ, ଆଜି ଦଶମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଥିଲା। କଳମ ଶାଗ ଭକ୍ଷଣ ନିଷେଧ, ଅପରାହ୍ନ 5ଟା 51 ପରେ ଶିମ୍ବ ଭକ୍ଷଣ ନିଷେଧ। ଇଏ ହେଉଛି ଆଜି ଦିନର ବଡ଼ ସୁନ୍ଦର। ତେବେ ଆଜି କ'ଣ ଥିଲା ଦେଖିବା ଟିକେ। କ'ଣ ଶୁଭବେଳା? ନାଇଁ ଟିକେ ଦେଖିବା ନା ଶୁଭବେଳା ଆଜି କ'ଣ ଥିଲା ଦେଖିବା, ତାପରେ ପୁଣି ସେଇ ହିସାବରେ ଆମେ ଦେଖିବାନି। ହଁ, ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 8 ମିନିଟ୍ ମଧ୍ୟରେ ଶୁଭବେଳା ଥିଲା। ତାପରେ 10ଟା ବାଜି 21 ମିନିଟ୍ ଠାରୁ 12ଟା ବାଜି 45 ମିନିଟ୍ ମଧ୍ୟରେ, ପୁଣି ସନ୍ଧ୍ୟା 6ଟା 53ରୁ 9ଟା 17 ମିନିଟ୍ ମଧ୍ୟରେ ଶୁଭବେଳା ଅଛି। ବଢ଼ିଆ ଅଛି, ହଉ ଭଲ ଭଲ ଭଲ। ତାପରେ 11ଟା ବାଜି 41 ମିନିଟ୍ ଠାରୁ 2ଟା 53 ପର୍ଯ୍ୟନ୍ତ ମଧ୍ୟ ଶୁଭବେଳା ରାତିରେ ଅଛି। ଏତିକି ନାହିଁ, ଇଏ ମାହେନ୍ଦ୍ର ବେଳା ବି ଥିଲା କ'ଣ ନା 3ଟା ବାଜି 9 ମିନିଟ୍ ଠାରୁ 4ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ। ତେବେ ରାଶିଫଳ ଟିକେ ବିଚାର କରିଦେବା କ'ଣ ନା ଆଜିର ରାଶିଫଳ। ମେଷ ରାଶି ଆଜି ଭୋଗ ବିଳାସରେ ଦିନଟିକୁ ଅତିବାହିତ କରିବେ। ଆଉ ବୃଷ ରାଶି ଆଜି ଟିକେ ନିଷ୍ଠୁରତା ଦେଖାଦେଇ ପାରନ୍ତି। ମିଥୁନ ରାଶି ଯଶହାନିର ସମ୍ଭାବନା ରହିଛି। କର୍କଟ ରାଶି ଟିକେ ବାଦ ବିବାଦ ଭିତରେ ଗତି କରିବେ ଏବଂ ସିଂହ ରାଶି ପ୍ରାଧାନ୍ୟତା ଦେବେ କୌଣସି କାର୍ଯ୍ୟକୁ। କନ୍ୟା ରାଶି ଆଜି ବ୍ୟାକୁଳତା ଦେଖାଦେବେ। ତୁଳା ରାଶି ଆଜି ଧନ ଲାଭର ଯୋଗ ଅଛି। ବିଛା ରାଶି ଆଜି ମନସ୍ତାପ କରିବେ। ଧନୁ ରାଶିର ଦ୍ରବ୍ୟ ଲାଭର ଯୋଗ ଅଛି। ମକର ରାଶିର ଉଚ୍ଚ ଆଶା ପୋଷଣ କରିବାର ଭାବ ଦେଖାଦେଇପାରେ। କୁମ୍ଭ ରାଶି ଆଜି ସେବା ପୂଜାରେ ଦିନଟିକୁ ଅତିବାହିତ କରିବେ। ମୀନ ରାଶି ଆଜି ଯଶ ଅପଯଶ ଭିତରେ ଦିନଟି ଅତିବାହିତ ହୋଇପାରେ। ତେଣୁ ଏଇ ଯେଉଁ ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ଇଏ ସଂକ୍ଷିପ୍ତ ପଞ୍ଜିକା। ତେବେ ଏଇ ପଞ୍ଜିକା ଭିତରେ ଆପଣମାନେ ଦେଖିବେ, ଆମେ ସତ କଥା କହିବାକୁ ଗଲେ ସର୍ବମଙ୍ଗଳ ଜଗନ୍ନାଥ ଯେଉଁଠି ଆସିଯାଏ, କିନ୍ତୁ ବେଳେବେଳେ ମହାପ୍ରଭୁ ତାଙ୍କର ନକ୍ଷତ୍ର ବନ୍ଦାପନା ମଧ୍ୟ ସେଇଭଳି କରିଥାନ୍ତି। କିନ୍ତୁ ଆଉ ଗୋଟିଏ କଥା, ଗତକାଲି ଆମେ ଯେତେବେଳେ ସଂକ୍ରାନ୍ତି ପାଇଁ କିଛି କହୁଥିଲେ, ସେତେବେଳେ ଏମିତି ସିଧା ପ୍ରସାରଣ, ତେଣୁ ତା ଭିତରେ ଅନ୍ୟ କୁଆଡ଼େ ଖସିଗଲେ, କର୍କଟ ରାଶି ବିଷୟରେ ଆମେ କହିନଥିଲେ, ତେଣୁ ଦୁଃଖର ବିଷୟ, ସେଥିପାଇଁ ଦୁଃଖିତ। ତେବେ ଯେଉଁ ମାସ ଯାକର ଯେଉଁ ସଂକ୍ଷିପ୍ତ ରାଶିଫଳ ତେବେ କହି ରଖୁଛି, କର୍କଟ ରାଶି ଏ ମାସର ଆପଣଙ୍କର ଫଳ ଏତେଟା ଶୁଭ ଦେଖାଯାଉ ନାହିଁ। ଦେହ ସୁସ୍ଥ ରହିବ, ମାତ୍ର ଅସ୍ଥିରତା ଭିତରେ ଦିନ ଗୁଡ଼ିକ କଟିପାରେ। ଆୟ ମଧ୍ୟମ ରହିବ। ପାରିବାରିକ ଜୀବନରେ ଆପଣ ଅବହେଳା ଦେଖାଦେବେ ଏବଂ ଚାକିରିରେ ସ୍ଥାନାନ୍ତର ଯୋଗ ଅଛି। ଆସନ ବଦଳ ବା ଦୀର୍ଘ ଛୁଟିର ଆଶା ମଧ୍ୟ କରାଯାଏ, ଆସ୍ଥାନ ବଦଳିବାର ମଧ୍ୟ ସମ୍ଭାବନା ରହିଛି। ବ୍ୟବସାୟ ଟିକେ ଶ୍ରମବହୁଳ ହେବ। ପାଠ ପଢ଼ାପଢ଼ିରେ ସହପାଠୀଙ୍କୁ ଆପଣମାନେ ଅନୁସରଣ କରିବେ। ଇଏ ତ ଥିଲା ଏ କର୍କଟ ରାଶିର ସଂକ୍ଷିପ୍ତ ରାଶିଫଳ ମାସକ ଯାକର। ତେବେ ଆସନ୍ତୁ ଆମେ ମହାପ୍ରଭୁଙ୍କ ଠାରୁ ଟିକେ ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ଆମ ମହାପ୍ରଭୁ ମାଙ୍କୁ ତ ଆମେ ଦର୍ଶନ କରୁଛେ। ଆଜି ପୁଣି ସୋମବାର। ଶ୍ୟାମଲାଙ୍ଗ ତ୍ରିଭଙ୍ଗ ନଙ୍ଗବରಂ ଶ୍ରୀ ଗୋବିନ୍ଦ ମନୋହର ବେଶଧରಂ ନୀଲାମ୍ବୁଜ ବଙ୍କିମ ସ୍ୱନେତ୍ର ୟୁଗಂ ଭଜ କୃଷ୍ଣ ଗୋବିନ୍ଦ ଶ୍ରୀ ନନ୍ଦସୁତମ୍। ଯାହାଙ୍କର ଶ୍ୟାମଳ ବର୍ଣ୍ଣ ଶରୀର, ତ୍ରିଭଙ୍ଗରେ କନ୍ଦର୍ପ ତୁଲ୍ୟ ଶୋଭିତ, ଯିଏ ଗୋରକ୍ଷକ ଭାବରେ କମନୀୟ ବେଶ ଧାରଣ କରିଛନ୍ତି, ଯାହାଙ୍କର ଚକ୍ଷୁ ଦୁଇଟି ନୀଳ ପଦ୍ମତୁଲ୍ୟ ଏବଂ ଯିଏ ଈଷତ ବଙ୍କିମ, ସେଇ ଭଗବାନ ଶ୍ରୀକୃଷ୍ଣ ଗୋବିନ୍ଦ ନନ୍ଦକୁମାରଙ୍କୁ ବାରମ୍ବାର ଭଜନ କର। ଆପଣମାନେ ଏପଟେ ମଧ୍ୟ ପ୍ରସ୍ତୁତି ଆସିଗଲାଣି ସନ୍ଧ୍ୟା ଆଳତୀର, କାରଣ ଏଠି ମହାପ୍ରଭୁଙ୍କର ବର୍ତ୍ତମାନ ସନ୍ଧ୍ୟା ଆଳତୀ ଆରମ୍ଭ ହେଇଯିବ, କାରଣ ମହାପ୍ରଭୁ ପତିତପାବନଙ୍କର ସନ୍ଧ୍ୟା ଆଳତୀ। ତେଣୁ ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଚଲାପଥ କୁସୁମିତ ହେଉ। ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଉ ଯେଉଁମାନଙ୍କର ଆଜି ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ହୋ କେଡ଼େ କେଡ଼େ ମାଳ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଏଭଳି ସୌନ୍ଦର୍ଯ୍ୟମୟ ଠାକୁରଙ୍କୁ ଯିଏ ଥରେ ପାଇଛି, ଏଠି ତୁଳସୀ ଅଗ୍ରଭାଗରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ତୁଳସୀ, ଆଉ ଅଗ୍ରଭାଗର ତୁଳସୀ ସହିତ ଆମେ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଛେ। ଏଭଳିଆ ଠାକୁର କୋଉଠୁ ଆସିବେ? ଯାହା ହଉ, କି କଥା, କି ଆନନ୍ଦର କଥା ଦେଖୁଛନ୍ତି। ସତ କଥା କହିବାକୁ ଗଲେ ଇଏ ଆମେ ଆପଣଙ୍କ ମାନଙ୍କ ସହିତ ଯୋଡ଼ି ରହିଛେ, ଆସିକି କୋଳି ପହଞ୍ଚିଗଲାଣି। ମହାପ୍ରଭୁ କୋଳି ପଠେଇଦେଲେ, କହିଲେ ଆସ, ଆଉ ତାକୁ ଡେରି ନକରି ରଖିଲା ମାନେ ଆଉ ଇଏ ରହିବ। କେଡ଼େ ସୁନ୍ଦର ମାଳ, ସେ କୋଳିକି ଏବେ ପାଟିରେ ପକେଇଦେବା। କିନ୍ତୁ ଆପଣଙ୍କ ସହିତ ଯେହେତୁ ଆମେ ମାନେ ଆଜି ସିଧା ପ୍ରସାରଣରେ ଯୋଡ଼ି ହେଇକି ରହିଛେ ଆପଣମାନଙ୍କ ଉଦ୍ଦେଶ୍ୟରେ, ଚାଲ ଗୋଟେ କାମ କରିବା, ଆପଣମାନଙ୍କ ସମସ୍ତଙ୍କୁ ଇଏ କୋଳି ସମର୍ପଣ କରୁଛି ଏବଂ ଆପଣମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ବର୍ତ୍ତମାନ ସନ୍ଧ୍ୟା ଆଳତୀର ଦୃଶ୍ୟ, ଆଉ କିଛି ସମୟ ପରେ ସନ୍ଧ୍ୟା ଆଳତୀ ନାଇଁ, ଯେଉଁମାନେ ଟିକେ ବାଡ଼ିଆ ବାଡ଼ିଆ ହେଉଛନ୍ତି ବାଣ୍ଟିକି ଟିକେ ଟିକେ, ଯେମିତି ଆମେ ଅକ୍ଷୟ ପାତ୍ର ଭିତରେ ଥିଲା ସେଇଭଳି ଆମେ ଟିକେ ଟିକେ ସମସ୍ତେ ପାଇବା। ଆସ ମୋର ସଖା, ଆସ ମୋର ବନ୍ଧୁ, ଆସ ମୋ ହୃଦୟ ମଣି, ସାଦରେ ତୁମ୍ଭକୁ କରିଣ ବରଣ, ଆଣିଛି ହେ ପ୍ରେମ ଖଣି। ମହାପ୍ରଭୁ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ପୁଣି ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ଟିକେ ଶୃଙ୍ଗାର କରିଦେଉଛନ୍ତି, ସଜେଇ ଦେଉଛନ୍ତି। ସିଏ ଦେହରେ ଯେତେ ଫୁଲ ଲାଗିଲେ, ଅଳଙ୍କାର ଲାଗିଲେ, ସିଏ ସବୁ କୁଆଡ଼େ ଲାଖିଯାଏ, ଆଉ ତା ପୁଣି ସତେଜ ହେଇକି ଥାଏ କମଳ ପୁଷ୍ପ। ଓହୋ, କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋତନୁ ଗଢ଼ିଲା ବି, ତୋ ରୂପ ଦରଶନେ ମୋର ହୃଦୟ। ଆହା, ଏ ଦେଖୁନାହାନ୍ତି ପଦ୍ମ ଫୁଲ ଫୁଟିଗଲା। ପଦ୍ମ ଫୁଲ ଆଜି ତ ଆଜିକାଲି ଲୋକ ତ ଘରେ ଛତା ଟାଣି ବସୁଛନ୍ତି, ତେଣୁ ଆଉ ଏଠି ପଦ୍ମ ଫୁଲ କଢ଼ ଆସିଛି ଫୁଟିକି ମହାପ୍ରଭୁଙ୍କ ପାଖରେ ଲାଗି ହେଉଛି। କିଛି ବହୁତ ସୁନ୍ଦର କଥା ଦେଖି ଏ ଫୁଲ ଖସିଲା। ଇଏ କ'ଣ? କାଲି ଆମେ ଦେଖୁଥିଲେ ଯାହା, ଆଜି ବି ସେଇଦିନ। ଯେତିକି ଜଣ ଭକ୍ତମାନେ ସନ୍ଧ୍ୟାବେଳେ ଦେଖୁଛନ୍ତି, ବାସ୍ତବରେ ଅହୋଭାଗ୍ୟ, ମହାପ୍ରଭୁ କେତେ କରୁଣା କରୁଛନ୍ତି ନା, କହୁଛନ୍ତି ଇଏ ଭକ୍ତଙ୍କ ପାଇଁ। ପୁଣି ଖସେ ଖସେ, ଆଉ ଟିକେ ଖସେ, ତ ଖସେଇବା ନା ମହାପ୍ରଭୁ। ସତରେ ମହାପ୍ରଭୁ କ'ଣ ରାଗିଛ ନା କ'ଣ? ନାଇଁ ନାଇଁ ନାଇଁ, ରାଗନି, ନାଇଁ ନହେଲେ ନାଇଁ, ରଖ ରଖ, ତମେ ରଖିତ, ସେ ଆଉ ଟିକେ ପରେ ଖସିବ, ଦେଖିବ। ସେଇଭଳି ଭକ୍ତ ଯଦି ଭାବରେ ଡାକିବ ନା, ସେ ଆଉ ଥରେ ହାତ ଲଗେଇଲେ, ଆଉ ସେଇଭଳି ଭକ୍ତ ଯଦି ଭାବରେ ଡାକିବ, ତା ଦୁଃଖ ଶୁଣିବେ ଆଉ ମହାପ୍ରଭୁ ନିଶ୍ଚିତ ଫୁଲ ଖସେଇବେ, ଏଥିରେ ସନ୍ଦେହ ଟିକିଏ ନାହିଁ। କିମ୍ପା ଲୁଚା ଚୋରା ମାନ ଅଭିମାନ, କିମ୍ପା ଲୁଚ କାଳି ଖେଳା, ତୁମ୍ଭେ ତ ମୋହର ସଂସାର ସାଗରେ ଜୀବନ ରକ୍ଷଣ ଭେଳା। ମହାପ୍ରଭୁ, କାହିଁ ଆଉ ଲୁଚକାଳି ଖେଳୁଛ? ତମେ ତ ଏ ସଂସାର ସାଗର ଭିତରେ ତମେ ହିଁ କେବଳ ମୋର ଜୀବନ ରକ୍ଷଣର ଭେଳା। ଜୀବନର ବାଲି ବେଳା ଭୂମି ବସି ସଜାଡୁଛି ପ୍ରେମ ନାହା, ତୁମକୁ କାଣ୍ଡାରି କରି ହେବି ପାରି ଦୁସ୍ତର ଉଦ୍ବୋଧି ରାହା। ତମକୁ ମୁଁ କାଣ୍ଡାରି କରିବି, ତମକୁ ହିଁ ବୋଇତରେ ପୁରା ପାଲ କରି ସଜେଇକି ରଖିବି। ତମେ ଦେଖନ୍ତୁ, ଇଏ ପଡ଼ିଲା ଉପରୁ ଆଉ ଗୋଟେ ଦେଖିଲେ, ଉପରୁ ଗୋଟିଏ ବଢ଼ିଆ ସୁନ୍ଦର ଜିନିଷ ପଡ଼ିଲା, ଆପଣ ଦେଖିବେ ଭଲ। ଯେଉଁମାନେ ଏବେ ନ ଦେଖିଛନ୍ତି, ୟୁଟ୍ୟୁବରେ ଆପଣମାନେ ଦେଖିବେ କେମିତି ପଡ଼ିଛି। କାରଣ ଆମର ଜଣେ ଜଣେ ଅଛନ୍ତି, ସେ ଦେଖିବେ ସତରେ କ'ଣ ଭାଇନା ସେଠି କହିଲେଣି, କେଉଁଠୁ ପଡ଼ିଲା, କ'ଣ ପଡ଼ିଲା, ସିଏ ତାକୁ ପୁରା ଏକଦମ ଭଲ ଭାବରେ ନିଖାରିକି ଦେଖିବେ, ଭାରି ଖୁସି ହେବେ। ଆଉ ଖୁସି ହେବେ ଯଦି କ'ଣ ବଢ଼ିଆ ସତରେ କହିଥିଲେ, ଆଉ ମନ ଭାରି ଆନନ୍ଦ ହେଇଯିବ। ତେଣୁ ଆମେ ଏଠି ମଧ୍ୟ ଯେଉଁଟା ପଡ଼ିଲା ଭଲ ଭାବରେ, ସେ କ'ଣ ପଡ଼ିଲା ଭଲ ଭାବରେ ଜାଣିହେଲାନି, କିନ୍ତୁ ଆପଣ ୟୁଟ୍ୟୁବ୍ ଦେଖିବେ, କାରଣ ଆମର ଆଉ ଅଳ୍ପ ସମୟ ପରେ ୟୁଟ୍ୟୁବରେ ଛଡ଼ା ହେଇଯାଉଛି ନା, ଆପଣମାନେ କମେଣ୍ଟସ୍ ବି ଦେଉଛନ୍ତି, ଲାଇକ୍ ବି କରୁଛନ୍ତି, ସେୟାର ବି କରୁଛନ୍ତି। ତେଣୁ ଆପଣ ନିଶ୍ଚିତ ଭାବରେ ଆଜି ମହାପ୍ରଭୁଙ୍କ ଆଖିକି ଦେଖିକି ଯେଉଁ ଉପଲବ୍ଧି କରୁଛନ୍ତି, ଇଏ ଉପଲବ୍ଧି ଜୀବନରେ କେବେ ହେଲେ ଭୁଲି ପାରିବେନି। ତେଣୁ ତୁମକୁ ଧରି ମୁଁ ହେ ଚିର ଆଶ୍ରୟ ତରିବି ସଂସାର ବାରି, ଦଦରା ନାବରେ ନାହିଁ ପ୍ରୟୋଜନ, ସବୁ ଆଶା ଦେଲି ସାରି। ମହାପ୍ରଭୁ, ମୁଁ ପୁରା ଭଙ୍ଗା ନାଁରେ ବସିଛି, ଇଏ ଭଙ୍ଗା ଗଢ଼ା ଦୁନିଆରେ ମୁଁ ବସିଛି, ଆଉ ପୁଣି ମୁଁ ଯେଉଁ ନାଁରେ ବସିଛି ଦଦରା ନାଁ, ମୁଁ ଦଦରା ନାଉରି, ମାନେ ଦଦରା ନାଁରେ ମୁଁ ପୁଣି ହେଉଛି କ'ଣ ନା ଛୋଟା ନାଉରି। ମୁଁ ଗୋଟିଏ ମାନେ ଖାଲି ଛୋଟା ନୁହଁ, ମୁଁ ଛୋଟା, ମୁଁ ଅନ୍ଧ, ମୁଁ ମୂକ, ମୁଁ ବଧିର, ମୁଁ ସବୁଥିରୁ ଗୋଟିଏ, ସବୁ ଗୁଣ ମୋ ପାଖରେ ପରିପୂର୍ଣ୍ଣ ହେଇ ରହିଛି। କାମ ପ୍ରଣୟତରେ ଲାଗିଲା ବେଳକୁ ମୁଁ ଅନ୍ଧ ହେଇଯାଉଛି, ଆଉ କୌଣସି ଗୋଟେ କାମ ପଡ଼ିଗଲେ କିଛି କାମ କରେ ମୁଁ ଯେତେବେଳେ ଛୋଟା ହେଇଯାଉଛି, ନାଇଁ ମୋ ଗୋଡ଼ ଚାଲୁନି, ଆଉ ମୁଁ ଯାଉଛି ଘରକୁ, ମୋ କାମ ପଡ଼ିଗଲା ମୁଁ ଯାଉଛି ଘରକୁ। ଆରେ ଭାଇ, ତେଣୁକରି ମହାପ୍ରଭୁ ତମେ ହିଁ ଦଦରା ନାବରେ ମୋର ଆଉ ପ୍ରୟୋଜନ ନାହିଁ, ତ ସବୁ ଆଶା ମୁଁ ସାରି ଦେଇଛି, କେବଳ ତମେ ହିଁ ମୋତେ ରକ୍ଷା କରିବ। ଆସ ମୋର ବନ୍ଧୁ ଆସ ପୂର୍ଣ୍ଣ ଇନ୍ଦୁ, ପ୍ରକାଶ ହୃଦୟ କାଶେ, ତୁମରି ସୁଆଗ ଜୋଛନା ପରସେ, ମାତୃମନ ପ୍ରେମୋଲ୍ଲାସେ। ମାତୃମନର ପ୍ରେମୋଲ୍ଲାସରେ ତମେ ଆସ ପ୍ରଭୁ, ମୁଁ ତୁମକୁ ସ୍ୱାଗତ କରିବାକୁ ଚାହିଁ ବସିଛି, କିନ୍ତୁ ତମେ ସତରେ ଆସିବ ଏକଥା ମୁଁ ଭାବିପାରିନି। ମୁଁ ଯେ ଶ୍ରୀୟା ଚଣ୍ଡାଳୁଣୀ ହେଇପାରିବି ସେ କଥା ମୁଁ ଜାଣିନି, ମୁଁ ଯେ ସୁଦାମା ହେଇପାରିବି ସେ କଥା ମୁଁ ଜାଣିନି, ମୁଁ ଯେ କୈବର୍ତ୍ତ ହେଇପାରିବି ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଯେ ଶବରୀ ହେଇପାରିବି ସେ କଥା ମୁଁ ଜାଣିନି, କିନ୍ତୁ କେବଳ ତମକୁ ଅପେକ୍ଷା କରି ରହିଛି। ମୋ ପ୍ରେମ ହୃଦୟ ଅର୍ଣ୍ଣବ ପ୍ରସାରୀ ପ୍ରେମର କଲ୍ଲୋଳ ବାହୁ, ଧରି ନେଉ କୋଳେ ତବ ପ୍ରତିବିମ୍ବ, ନଚାଉ ଖେଳାଉ ଧ୍ୟାଉ। ମୋର ଏ ହୃଦୟକୁ ଅର୍ଣ୍ଣବ ଅର୍ଥ ସମୁଦ୍ର ଭଳି ମୁଁ ପ୍ରସାରି ଦେଇଛି। ତମେ ସିନା ସମୁଦ୍ରରେ ଲୀଳା କରୁଛ, ତମେ ସିନା ସମୁଦ୍ରରେ ଖେଳା କରୁଛ, ତମେ ସିନା ଭାବ ସମୁଦ୍ରକୁ ପ୍ରସାରି ଦେଇଛ, କିନ୍ତୁ ମୁଁ ଏ ହୃଦୟ ସମୁଦ୍ରକୁ ଅର୍ଣ୍ଣବକୁ ମୁଁ ପ୍ରସାରି ଦେଇଛି କୋଉଥିରେ ନା ପ୍ରେମର କଲ୍ଲୋଳ ବାହୁକୁ ବଢ଼େଇ ରଖିଛି। ଧରି ନେଉ କୋଳେ ତବ ପ୍ରତିବିମ୍ବ, ମୁଁ ସେ ଯେଉଁ ପ୍ରସାରି ଦେଇଛି କ'ଣ କରୁଛି ନା ତମରି ପ୍ରତିବିମ୍ବକୁ ମୁଁ ନଚଉଛି, ଖେଳଉଛି ଏବଂ ଧ୍ୟାନ କରୁଛି। ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ, କି ସୁନ୍ଦର ଇଏ ମୁଖମଣ୍ଡଳ। ସନ୍ଧ୍ୟା ସମୟର ଦର୍ଶନ ସିଏ ଗୋଟିଏ ଅପରୂପ ଦର୍ଶନ, ଗୋଟେ ସକାଳ ଗୋଟେ ସନ୍ଧ୍ୟା। କାରଣ ସକାଳ ଦର୍ଶନ ଯେମିତି ମଜବୁତ ଯାହାର ଯେତେ ହେଇଥାଏ, ଦିନ ଯାକ ମଜବୁତ ଯାଇଥାଏ। ସନ୍ଧ୍ୟା ଦର୍ଶନଟି ଯାହାର ଯେମିତି ମଜବୁତ ହେଇଥାଏ, ତାର ରାତ୍ରି ସେମିତି ଆରାମଦାୟକ ହେଇଥାଏ। ଆରାମଦାୟିନୀ ରାତ୍ରି ସେମିତି ସୁଖରେ ପାଇଥାଏ। ସାଙ୍ଗେ ସାଙ୍ଗେ ଧୋ ପକାଳ କରିକି ସବୁ ପୋଛା ମାରି ସାରିଲି। ଦେଖୁଛନ୍ତି ବଡ଼ ସାଆନ୍ତଙ୍କ ସତରେ ବଡ଼ ସାଆନ୍ତେ କେମିତି ଅଭ୍ୟାସ ତାଙ୍କର, ମାନେ ସେ ହାତ ମାରିଦେଲା ବେଳକୁ ସେ ଆପେ ଆପେ କୁଆଡ଼େ ମାନେ ଏକଦମ ଜଡ଼ି ମଜି ଯାଆନ୍ତି, ହଜି ଯାଆନ୍ତି, ନିଜକୁ ତାଙ୍କ ପ୍ରେମରେ ଭିଜେଇ ରଖନ୍ତି। ତେଣୁ ଆସ ପ୍ରିୟତମ ହୃଦୟ ବଲ୍ଲଭ ଦୁର୍ଲଭ ବିତ ଏ ଭବେ, ତୁମ୍ଭ ବିନା ମୋର ନାହିଁ କିଛି ସୁଖ, ତୁମ ବିନା ମୋର ନାହିଁ କିଛି ସୁଖ, ନାହିଁ ଶାନ୍ତି ସ୍ନେହ ଲବେ। ହେ ମହାପ୍ରଭୁ, ତମେ ମୋ ହୃଦୟ କନ୍ଦରକୁ ଆସ, ତମକୁ ହୃଦୟରେ ଧାରଣ କରି। କେଡ଼େ ସୁନ୍ଦର ତୁଳସୀ ନାହିଁ ତୁଳସୀ। ୟା ପରେ ଆମେ ଏକାଦଶୀ ବିଷୟରେ ଆଲୋଚନା କରିବା, ସେତେବେଳେ ଆମେ ତୁଳସୀକି ଦେଖିବା। ତୁଳସୀ ସତରେ ମହାପ୍ରଭୁଙ୍କର ଅତି ପ୍ରିୟ ତୁଳସୀ। ରୁଖାଟି ତୋଇଲେ ଦୀପ ରୁଖା, ଇଏ ଦୀପଟି ଜଳିବ ବର୍ତ୍ତମାନ, ଆଗ ଇଏ ଦୀପଟି ଲଗେଇବେ, ତାପରେ ଯାଇକି ସନ୍ଧ୍ୟା ଆଳତୀ କରିବେ। ସନ୍ଧ୍ୟା ଇତି ସନ୍ଧ୍ୟା ଜୀବନ କାଳରେ ସନ୍ଧ୍ୟା, ଏବେ ମହାପ୍ରଭୁଙ୍କର ଇଏ ସମୟ ଆମର ତ୍ରିକାଳ ସନ୍ଧ୍ୟା, ବ୍ରାହ୍ମଣମାନଙ୍କର ତ୍ରିକାଳ ସନ୍ଧ୍ୟାର ଉପାସନା। ସନ୍ଧ୍ୟା କାହାକୁ କହନ୍ତି ନା ସନ୍ଧି ସମୟକୁ। ପ୍ରାତଃ ସମୟରେ ସୂର୍ଯ୍ୟଙ୍କର ଗମନ, ରାତ୍ରିର ଗମନ, ସୂର୍ଯ୍ୟଙ୍କ ଆଗମନ, ସନ୍ଧି ସମୟ, ଇଏ ହେଉଛି ସନ୍ଧ୍ୟା। ସେ ସମୟରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରିବା ଦରକାର, ସନ୍ଧ୍ୟା କରିବା ଦରକାର, ବ୍ରାହ୍ମଣମାନଙ୍କର କୋଠ ସମ୍ପତ୍ତି। ମଧ୍ୟାହ୍ନ ସନ୍ଧ୍ୟା, ଆରେ ସେ ପିଲା ଟିକେ ଦେଖୁଛନ୍ତି, ସେ ପୁରା ବସ, ଆରେ ବାପାରେ, ତୁ ଯେମିତି ଏଇଲେ ବସିଛୁ, ବାପା କାନ୍ଧ ଉପରେ ଆଙ୍ଗୁଠି ଟେକିକି ଚାହିଁଛୁ, ଠିକ୍ ସେଇଭଳି ଯେମିତି ବାପା ବୃଦ୍ଧ ହେବେ ତାଙ୍କୁ ସେଇଭଳି ନଉ। ଆସ ହେ ଦେବତା ମୋ ପ୍ରାଣ ସବିତା, ମୋ କୁଞ୍ଜ କୁଟୀରା ତିଥି, ତୁମ ଲାଗି ସିନା ଚାହିଁ ନାହିଁ ମୋର ଏତେ ଦିନ ଗଲା ବିତି। ଏ ଦିନ ବିତି ଯାଉ ପଛେ ମୁଁ ତମକୁ ଚାହିଁଥିବି। ଆଉ ଆମେ ମହାପ୍ରଭୁଙ୍କ ଆଳତୀ ଦେଖିବା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା ସହିତ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସନ୍ଧ୍ୟା ଆଳତୀ ଭଜନ। ଜୟ ଜଗନ୍ନାଥ।